So hello everyone. So ଆଜି ଆମେ ଏଠି କରିବାକୁ ଯାଉଛନ୍ତି OPSC junior ଆସିଷ୍ଟାଣ୍ଟର କ୍ୱେଶ୍ଚିନ୍ 2019 ମସିହାରେ ଏକ୍ଜାମରେ ଆସିଥିଲା। ସୋ ଚାଲ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 କହୁଛି, ଟିକେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ଏଠି ଅଛି। ଡିଫରେଣ୍ଟ ଟାଇପ୍ ମାନେ ପ୍ରଥମ କ୍ୱେଶ୍ଚିନ୍ ଏଠି ପାୱାର ପଏଣ୍ଟର ଦେଇଛି। ୟୁଜୁଆଲି OPSCର ଫେଭରାଇଟ୍ ସେକ୍ସନ୍ ପାୱାର ପଏଣ୍ଟ ଷ୍ଟାର୍ଟିଂରୁ ଦେବାଟା। ASO ଟାଇମ୍ରେ ବି ସେମିତି ହିଁ ଥିଲା, ଏଇଠି ବି ସେମିତି ହିଁ ଅଛି। ତ କିନ୍ତୁ ଫର୍ମାଟ୍ ଟିକେ ଡିଫରେଣ୍ଟ ଦେଇଛି। କ'ଣ ଫର୍ମାଟ୍ ଦେଇଛି ତମେ ଆଗ ମୁଁ ଓପନ୍ କରିଦେଉଛି, ଇନଷ୍ଟ୍ରକ୍ସନ୍ ଟିକେ ଦେଖିନେବା। ଇନଷ୍ଟ୍ରକ୍ସନ୍ କିଛି କହିଛି କି? ନୋ ଇନଷ୍ଟ୍ରକ୍ସନ୍ସ। ଇନଷ୍ଟ୍ରକ୍ସନ୍ସ ମାନେ ସାଇଟ୍ରେ ହିଁ କୁହାଯିବ, ଏକ୍ଜାମ୍ ହଲ୍ରେ ହିଁ କୁହାଯିବ। ତ ଆମ କାମ ହେଉଛି ଆମେ କାମ ସାରିଦେବା ଆଗ। ପାୱାର ପଏଣ୍ଟ ମୁଁ ଓପନ୍ କରୁଛି। ପାୱାର ପଏଣ୍ଟ ଓପନ୍ ହେଲା, ଏଠି ମୁଁ ବ୍ଲାଙ୍କ ସ୍ଲାଇଡ୍ ଓପନ୍ କରୁଛି। ବାଇ ଡିଫଲ୍ଟ ମୋତେ ଟାଇଟେଲ୍ ଆଉ ସବ୍ ଟାଇଟେଲ୍ ବାଲା ସେକ୍ସନ୍ ଆସିଯାଉଛି ଏଠି। ଟାଇଟେଲ୍ ସବ୍ ଟାଇଟେଲ୍ ପରେ ମୁଁ ଏଠି କ'ଣ କରିବି? ମୁଁ ଏଠି ୟାକୁ ଦେଖିଦେବି। ଏଠି କ୍ୱେଶ୍ଚିନ୍ କହୁଛି, "Create MS PowerPoint presentation for a teacher to present in his class about Constitutional Amendment Act recently implemented by the Government of India." ତାମାନେ ଏଇ କ୍ୱେଶ୍ଚିନ୍ଟା 2019ର ଯେହେତୁ ସେଇ ସମୟରେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଆସିଥିଲା, ଯେଉଁଟାକି ଆମର ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ ଆସିଥିଲା, ତା ଉପରେ କହିଛି, "The presentation should contain at least five slides about Citizenship Amendment Bill, introduction, its meaning, how it impacts and its implications, the text you would use." ତ ଏତିକି ଯାକେ କ'ଣ କହିଲା ସେ? ଇନଷ୍ଟ୍ରକ୍ସନ୍ ଦେଇଦେଲା ଆମକୁ କ'ଣ ଟାଇପ୍ କରିବାର ଅଛି। Then the text you would use should appear flying in white slideshow. ମାନେ ଏଠି ସେ କ'ଣ କରିଛି? ଟେକ୍ସଟକୁ ଆମେ ଯାହା ବି ୟୁଜ୍ କରିବା, ସେଠି କହିଛି ଫ୍ଲାଇଂ ଇନ୍ ସ୍ଲାଇଡ୍ ଶୋରେ, ମାନେ ସେ ଆନିମେସନ୍ କଥା କହିଛି ଏଠି, ରାଇଟ୍? ଟ୍ରାନଜିସନ୍ କଥା କହିନି, ଆନିମେସନ୍ କଥା କହିଛି। କାରଣ ଟେକ୍ସଟ କହିଥିଲା ମାନେ ଆନିମେସନ୍ ଲାଗିବ। ଯଦି ସ୍ଲାଇଡ୍ କହିଥାନ୍ତା ତାହେଲେ ଟ୍ରାନଜିସନ୍ ଲାଗିଥାନ୍ତା। I Hope ସମସ୍ତେ ବୁଝିପାରୁଥିବେ ଟ୍ରାନଜିସନ୍ ଆଉ ଆନିମେସନ୍ କଥା। Then you can insert any video clip as per your choice. କିଛି ଭିଡ଼ିଓ କ୍ଲିପ୍ ଚଏସ୍ରେ ଆଡ଼୍ କରିବାକୁ ପଡ଼ିବ। ଏଇଟା ଗୋଟେ ଭେଗ୍ ସେକ୍ସନ୍ ଦେଇଛି, କାହିଁକିନା ଭିଡ଼ିଓ କ୍ଲିପ୍ ଆସିବ କେଉଁଠୁ? ଏ କ୍ୱେଶ୍ଚନ୍ ସେ କେମିତି ଫର୍ମାଟ୍ କରିଛନ୍ତି ସେମାନେ ହିଁ ଜାଣିପାରିବେ, ଆଉ କେହି ଏ ଜିନିଷକୁ କ୍ଲାରିଟି ଦେଇପାରିବେନି। You should insert a thank you on the last slide. ତ ଏବେ ଆମେ କ'ଣ କରିବା? ପାଞ୍ଚଟା ସ୍ଲାଇଡ୍ ବନେଇବା ପାଇଁ ସେ କହିଛି। ତ ଚାଲ ଆଗ ପାଞ୍ଚଟା ସ୍ଲାଇଡ୍ ବନେଇଦେବା, ବେଟର୍ ହେବ। ତ ଆମେ ଏଠି 5 ନମ୍ବର ସ୍ଲାଇଡ୍ ବନେଇଦେଲେ। ପାଞ୍ଚଟା ସ୍ଲାଇଡ୍ରେ ଆମେ ଲାଷ୍ଟ ସ୍ଲାଇଡ୍ରେ ଆଗ thank you add କରିଦେବା। ଶେଷ ଆଡ଼ୁ ଟିକେ ଷ୍ଟାର୍ଟ କରିବା, କାହିଁକିନା ଏଇଟା ଜାଣିବାକୁ ଇଜି ହେଉଛି ଏଠି, ରାଇଟ୍? Thank you ଏଠି ମୁଁ ଆଡ଼୍ କରୁଛି। Thank you add କଲି, thank you add କରିଦେଲି ଏଠି। ଦେନ୍ ଆମେ ଆସିବା କ୍ୱେଶ୍ଚିନ୍କୁ। ସେ କ'ଣ କହିଛି? ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ କହିଛି, ଆକ୍ଟ କହିନି। ତ ଯାହା ଯେତିକି କହିଛି ସେତିକିରେ ଆମକୁ ଫୋକସ୍ କରିବାକୁ ପଡ଼ିବ। ଆମେ ଏଠି କ'ଣ କଲେ? ଏତେ ବଡ଼ ବି କହିନି, ସେ କହିଛି CAB। ଆମେ ଏମିତି ଲେଖିପାରିବା, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ବ୍ରାକେଟରେ CAB ଲେଖିପାରିବା। ଯାହା ବି ଆମକୁ ଯେମିତି ସୁବିଧା ହେଲା ହେଡ଼ିଂ ଲେଖିବା ପାଇଁ, ଆମେ ହେଡ଼ିଂ ଲେଖିଦେଲେ। ନେକ୍ସଟ କ'ଣ କହିଲା? In this class about the ଏଇଟା ଗଲା। ଦେନ୍ ଇଣ୍ଟ୍ରୋଡକ୍ସନ୍ ଗୋଟେ ପେଜ୍ରେ ରହିବ, ଫାଇଭ୍ ସ୍ଲାଇଡ୍ସ ଆବାଉଟ୍ CAB, 2, 3, 4, 5। ତାମାନେ CAB ଆଉ ଇଣ୍ଟ୍ରୋଡକ୍ସନ୍ ଗୋଟେ ଜାଗାରେ ରହିବ, ହେଲା। ଇଣ୍ଟ୍ରୋଡକ୍ସନ୍ ଆମେ ଏଠି କ'ଣ ଲେଖିବା? A bill regarding citizenship, ଏମିତି କିଛି ଆମେ ଲେଖିଲେ ଇଣ୍ଟ୍ରୋଡକ୍ସନରେ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ କରିକି। ତାପରେ ସେକେଣ୍ଡ ସ୍ଲାଇଡ୍କୁ ଯିବା। ଦେନ୍ କହିଲା ଇଣ୍ଟ୍ରୋଡକ୍ସନ୍ ପରେ ଆମେ ଏହାର ମିନିଂ ଲେଖିବା, it's meaning, right? ତାପରେ ଆମେ ଏଠି ଆମକୁ ଲେଟ୍ସ ଏଇଭଳିଆ କିଛି ଜଣା ନାହିଁ, ଏମିତି କିଛି ଗୋଟେ ଟପିକ୍ ଆସିଲା, ଆମକୁ ଜଣା ନାହିଁ ଆମେ ତା ବିଷୟରେ କରିବା କ'ଣ। ତ ତା ପାଇଁ ଗୋଟେ ଭଲ ମେଥଡ଼ ଅଛି। ଆମେ ଗୋଟେ ଜେନେରାଲ ଭ୍ୟୁ ପଏଣ୍ଟ ନେବା। ଜେନେରାଲ ଭ୍ୟୁ ପଏଣ୍ଟ କହିଲେ କ'ଣ? ଆମର ମେନ୍ ରହିବ ଯେ ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ ଆସିଲା କ'ଣ ପାଇଁ ପର୍ଟିକୁଲାର। ଆମର ଏତିକି ଲେଟ୍ସ ମୋର ମନେ ଅଛି, ମୁଁ ଛଅଟା ରିଲିଜିଅନକୁ ଦିଆଯିବ ଇଣ୍ଡିଆରେ ସିଟିଜେନସିପ୍, ଆଉ ତିନିଟା କଣ୍ଟ୍ରି ତାକୁ ସ୍ପେସିଫିକ୍ ଅଛି। ଆମର ମନେ ନାହିଁ କେଉଁ କଣ୍ଟ୍ରି, କେଉଁ ରିଲିଜନ। ଯଦି ସେ ମନେ ନାହିଁ, ଆମେ କରିବା, ହଁ, ଏଠି ଆମେ କରିପାରିବା, this bill intended to give citizenship to specific six community from three different countries. ଏତିକି ଜିନିଷ ଆମେ ଇଣ୍ଟ୍ରୋଡକ୍ସନ୍ ଲେଖିପାରିବା, ଏତିକି ବି ଲେଖିପାରିବା, କିଛି ସେ ମ୍ୟାଣ୍ଡେଟରୀ କହିନି ନା। ତ ତାପରେ ଆମେ ଆଡ଼୍ କରିପାରିବା, ତାପରେ ଆଉ ଅଲଗା ବି ଜିନିଷ କହିଛି, ତାକୁ ବଡ଼ ସାନ କରିକି ଆମେ ଯେମିତି ସଜେଇବା କଥା ସଜେଇବା। ଗୋଟେ ସେକେଣ୍ଡ। ସେ କ'ଣ କହିଛନ୍ତି କି ୟାକୁ ସଜେଇବା ପାଇଁ କହିଛନ୍ତି, ମାନେ ଯେମିତିକି ହେଲା, ମୁଁ ଏତିକି କରୁଛି। ୟାକୁ ସାନ ବଡ଼ କରିବାକୁ ଯଦି ମୁଁ ଚାହିଁବି ତାହେଲେ ବଡ଼ ସାନ କରିପାରିବି ୟାକୁ। ଲାଷ୍ଟରେ ସେଥିପାଇଁ କହିଛନ୍ତି ଭିଡ଼ିଓକୁ ଆଡ଼୍ କର ବୋଲି। ଭିଡ଼ିଓ ଆଡ଼୍ କଲେ କ'ଣ ହେବ? ଜିନିଷଟା ସୁନ୍ଦର ଦେଖାଯିବ ଦେଖିବା ପାଇଁ। ଓକେ, 3 ନମ୍ବର ସ୍ଲାଇଡ୍ କ'ଣ କହିଲା? 3 ନମ୍ବର ସ୍ଲାଇଡ୍ କହିଲେ ଯେ it's meaning. ଆମେ ଇଣ୍ଟ୍ରୋଡକ୍ସନ୍ ଲେଖିଦେଲେ, ମିନିଂ ଲେଖିଦେଲେ, how it impacts and its implication. Impact ଲେଖିବା ଆମେ। ଇମ୍ପାକ୍ଟ ପାଇଁ ଆମକୁ ଯିବାକୁ ପଡ଼ିବ କୋଉଠିକି? ଇନସର୍ଟକୁ ଯିବାକୁ ପଡ଼ିବ, ରାଇଟ୍? ଇମ୍ପାକ୍ଟକୁ ଯିବାକୁ ପଡ଼ିବ। ହଁ, ଇମ୍ପାକ୍ଟଟା ହେଉଛି ଆମର କ'ଣ ଦେଖ, ଇମ୍ପାକ୍ଟରେ ଆମେ କହିବା ଯେ it will affect lives of many people residing around the Indian border. Indian border.
Since a long period. ଯାହା ମାଇଣ୍ଡକୁ ଆସିଲା ଯେମିତି ବି ଆମେ ଗପ ଲେଖିପାରିବା, right? It will make them mandatory to produce all the documents regarding their citizenship and they have to prove themselves. ଏମିତି କିଛି ଗୋଟେ ଆମେ ଆଡ଼୍ କଲେ। ଏଠି ଗୋଟେ ଭୁଲ ହେଇଗଲା, ରାଇଟ୍ କ୍ଲିକ୍ ମୁଁ କଲି, ଡକ୍ୟୁମେଣ୍ଟ ସେଠି ଆଡ଼୍ କରିଦେଲି। ଏଠି ଲାଇଫ୍ସରେ ବି କିଛି ଭୁଲ ହେଇଯାଇଛି, ରାଇଟ୍? ଲାଇଫ୍ସ ହେବ ଏଟା ଆକ୍ଚୁଆଲି ପ୍ଲୁରାଲ୍ ଫର୍ମରେ। ତ ମୁଁ ଏତିକି କରିଦେଲି, ତାର ଇମ୍ପାକ୍ଟ ହେଲା, ରାଇଟ୍? ଇମ୍ପ୍ଲିକେସନ୍ସ ଇମ୍ପାକ୍ଟ ହେଲା। ହଁ, ଆକୁ ଆମେ କ'ଣ କରିପାରିବା? ଏଇଟା ଇମ୍ପାକ୍ଟ ହେବ। ଦେନ୍ ଇମ୍ପ୍ଲିକେସନ୍ସ କ'ଣ ହେବ? ଇମ୍ପ୍ଲିକେସନ୍ସ ଆମେ ଆଉ ଗୋଟେ ସ୍ଲାଇଡ଼୍ରେ ଆଡ଼୍ କରିପାରିବା। ଇମ୍ପ୍ଲିକେସନ୍ସ କ'ଣ ହେବ? ଏଠି ଆମର ଇଣ୍ଟରନାଲ ଡିଷ୍ଟର୍ବାନ୍ସ ବଢ଼ିବ, କାହିଁକିନା ସେ ଯେଉଁ ଜାଗାରେ ଲୋକ ଥିଲେ, ସେ ଅଲଗା ଲୋକଙ୍କୁ ଯଦି ଆମେ ଦେଇଦେବା ସିଟିଜେନସିପ୍, ତାହେଲେ ବାହାର ଲୋକଙ୍କୁ ଯଦି ସିଟିଜେନସିପ୍ ଦିଆଗଲା, ତାହେଲେ ଯେଉଁମାନେ ଥିବେ ଭିତରେ ପ୍ରୋବ୍ଲେମ୍ କରିବେ। ଯେତିକି ମନେ ପଡ଼ିଲା, ଆଉ କ'ଣ ବେଶୀ ଏଠି ମୁଁ କିଛି ଫ୍ୟାକ୍ଟସ୍ ଲେଖୁନି, ଗୋଟେ ପଏଣ୍ଟ ଫ୍ୟାକ୍ଟ ଲେଖିନି। ମୁଁ ବି ପଢ଼ିଥିଲି ସେ 2019 ଟାଇମ୍ରେ ଯାହା। ତ ଏଠି କ'ଣ କହିବ? ହଁ, it will create internal disturbance between the locals and the newly assigned citizen of India, but it will not be a major problem because already the immigrants, ଆମେ ଲେଖିପାରିବା, immigrants were residing last few years. ହେଲା, ଏତିକି ଲେଖିକି ଆମେ ବନେଇଲେ, ଦୁଇ ଦୁଇ ଲାଇନ୍ ଲେଖିଦେବା। ଗୋଟେ ବେସିକ୍ ଦୁଇ ଦୁଇ ଲାଇନ୍ ଆମକୁ ଲେଖିବାକୁ ପଡ଼ିବ। ଟାଇମ୍ ଆମେ କେତେ ଷ୍ଟାର୍ଟ କଲେ? 10-12 ମିନିଟ୍ ନେବ, କାହିଁକିନା ଲେଖାଟା ହିଁ ସେ ମେନ୍ ମାଗିଛି। ଏଇ କଣ୍ଟେଣ୍ଟର ମେନ୍ ଥିମ୍ ସେ ଲେଖା ମାଗିଛନ୍ତି, ଲେଖା ସାଙ୍ଗରେ ବେସିକ୍ କିଛି ଏଡିଟିଂ ମାଗିଛନ୍ତି। ତ ମୁଁ ଆକୁ ଟିକେ ବଡ଼ କରିଦେଉଛି, କଣ୍ଟ୍ରୋଲ ଜେ କରିଦେଉଛି, ଦେଖିବା ପାଇଁ ସୁବିଧା ଦେଖାଯିବ। ତାଙ୍କର ମେନ୍ ଥିମ୍ ଥିଲା ପିକ୍ଚର ଆଡ଼୍ କରିବା ପାଇଁ। ଆମେ ଏଠି ପିକ୍ଚର ଯଦି ଆଡ଼୍ ନ କରିପାରିବା, ଏମିତି ଆମେ ନର୍ମାଲି ବି ଛାଡ଼ିପାରିବା, ଲେଖିବା ପାଇଁ ଆମର ଯେମିତି ସୁବିଧା ହେବ। ତ ମୁଁ ତଥାପି ପିକ୍ଚର ଗୋଟେ ଗୋଟେ ଆଡ଼୍ କରିଦେବି। ହେଲା, ହଁ, the text you would use, ହଁ, ଏବେ ଆସିବା, ହେଇଗଲା କାମ ଆମର। The text you would use should appear flying in when the slide show. Slide show ରେ flying in ହବାର ଅଛି ଟେକ୍ସଟ ଗୁଡ଼ା। ମୁଁ ଏଠିକି ଆସିଲି, ତାପରେ ମୁଁ ଯିବି ଆନିମେସନକୁ ଯିବି। ଆନିମେସନ ଫ୍ଲାଇଂ ଇନ୍ ରହୁଛି, ଫ୍ଲାଇ ଇନ୍ ଏଇଟା ରହୁଛି, ରାଇଟ୍? ତ ମୁଁ ଏଠି କ'ଣ କଲି? କଣ୍ଟ୍ରୋଲ ଏ କରିଦେଉଛି, ଏଠି ଫ୍ଲାଇ ଇନ୍ କରିଦେଉଛି। ଓକେ, ସବୁ ଗୁଡ଼ାକ କରିପାରିବି ମୁଁ ଆରାମସେ। କଣ୍ଟ୍ରୋଲ ଏ, ଫ୍ଲାଇ ଇନ୍। ଯଦି ମୁଁ ସବୁ ସିଲେକ୍ଟ କରିଦେଉଛି ବି, ତାକୁ ମୁଁ ଡାଇରେକ୍ଟଲି ବି ଫ୍ଲାଇ ଇନ୍ କରିପାରିବି। ନାଇଁ, ଏଇଟା ନେଉନି, ହେଲା, ଡାଇରେକ୍ଟଲି ସ୍ଲାଇଡ୍ ସିଲେକ୍ଟ କଲେ ନେଉନି। ଏ ନେଲାନି ବା, ମୁଁ ଟ୍ରାଏ କଲି ସେ ଜିନିଷଟା। ଓକେ, ତ ଆମେ ସବୁଗୁଡ଼ାକୁ ଫ୍ଲାଏ ଇନ୍ କରିଦେଲେ। ଫ୍ଲାଏ ଇନ୍ ପରେ ଆଉ କ'ଣ କହିଲା? ହଁ, ଯେତିକି ଥିଲା, you can insert any video clip as per your choice. You should insert last slide. ତ ଭିଡ଼ିଓ କ୍ଲିପ୍ ଯଦି ଆଡ଼୍ କରିବାକୁ କହୁଛେ, ଆମେ ଭିଡ଼ିଓ କ୍ଲିପ୍ କେମିତି ଆଡ଼୍ କରିପାରିବା? ଏଠି ଇନସର୍ଟକୁ ଯାଇପାରିବା। ଇନସର୍ଟରେ ଆମେ କ'ଣ କରିପାରିବା? ଏଠି ଭିଡ଼ିଓ କ୍ଲିପ୍ ଏଠି ଅଛି। ଓକେ, ଏଠି ଅନଲାଇନ୍ ଭିଡ଼ିଓକୁ ମୁଁ ଯିବି। ଅନଲାଇନ୍ ଭିଡ଼ିଓରେ ମୁଁ କ'ଣ କରିବି? ଏଠି ଲେଖିପାରିବି ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍। ଓକେ, ତ ଟିକେ ଇଣ୍ଟରନେଟ୍ ସ୍ପିଡ୍ ଥିଲେ କ'ଣ ହେବ, ଜିନିଷ ମୋତେ ସାଙ୍ଗେ ସାଙ୍ଗେ ଦେଖେଇଦେବ। ଧରାଯାଉ ମୁଁ Citizenship Amendment Bill. We could not recognize the address you entered. Enter the address for the online video. Online video ପାଇଁ ସେ ଆଡ୍ରେସ୍ କହୁଛି, ବଟ୍ ଏଠି ଆମେ ଚାହିଁଲେ ଡାଇରେକ୍ଟଲି ଡାଉନଲୋଡେଡ୍ ଫର୍ମାଟ୍ରେ ବି କରିପାରିବା। ତ ଏଇଠୁ ଆମର ଭିଡ଼ିଓ ପଡ଼ିଯିବ। ଭିଡ଼ିଓ ପଡ଼ିବାଟା କେଉଁଠି ନା କେଉଁଠି ମାନେ ଆମେ ତାକୁ କହିପାରିବା ଯେ ପ୍ରପର୍ ଗୋଟେ ଫର୍ମାଟ୍ ବନିନି, କାହିଁକିନା ସେତିକି ଅନଲାଇନ୍ ସିଷ୍ଟମ୍ ରେଡ଼ି ଥିବାର ଅଛି। ଯଦି ବି ରେଡ଼ି ଥିବ, ତାହେଲେ ଏମିତି ଆମେ କରିପାରିବା ଭିଡ଼ିଓସ୍। ହେଲା, ଏଠି ମୁଁ କ'ଣ କରିବି? ଏଇ ଭିଡ଼ିଓ ସେକ୍ସନ୍ ଆସିଲା। ଭିଡ଼ିଓ ସେକ୍ସନ୍ ମୋତେ ଖାଲି ଟାଇପ୍ କରିବାର ଅଛି। ମେ ବି ଇଏ ଗଲା, ଷ୍ଟକ୍ ହେଇଗଲା। ଓକେ, ୱେଟ୍, ହଁ, ଆମେଣ୍ଡମେଣ୍ଟ ବିଲ୍ ଆସୁନି, ଭିଡ଼ିଓ ଏଠି ଆସୁନି ଡାଇରେକ୍ଟଲି ସର୍ଚ୍ଚ କଲେ। ତ ଆମେ ତାକୁ ପରେ ତାକୁ ବି ଆଡ଼୍ କରିପାରିବା। ତ ଏତିକି ଥିଲା ଆମର କ୍ୱେଶ୍ଚନ୍, ଆଉ କିଛି ଏଠି କହିନି। କଣ୍ଟ୍ରୋଲ ଏସ୍ ମୁଁ କରୁଛି। କଣ୍ଟ୍ରୋଲ ଏସ୍ ସେଭ୍ କରିବା ପାଇଁ ସେଭ୍ ଅପସନ୍କୁ ଯିବି, ବ୍ରାଉଜ୍କୁ ଏଠି ମୁଁ ଆସିବି। ବ୍ରାଉଜ୍ ଆସିଲି। ବ୍ରାଉଜ୍ ଆସିଲା ପରେ ଏଠି ହଁ, ମୁଁ ସେଭ୍ କରିଦେବି। କେଉଁଠି? ଡେସ୍କଟପ୍ରେ ସେଭ୍ କରିଦେବି। ମୁଁ ଏଠି କ'ଣ କ୍ୱେଶ୍ଚିନ୍ ନମ୍ବର 1 କରିକି ସେଭ୍ କରିଦେଉଛି। ଗଲା, ଏଇ କ୍ୱେଶ୍ଚିନ୍ ନମ୍ବର 1 କାମ କମ୍ପ୍ଲିଟ୍। ଏବେ ଆମେ ଆସିବା କ୍ୱେଶ୍ଚିନ୍ ନମ୍ବର 2କୁ ଆସିବା। କ୍ୱେଶ୍ଚିନ୍ ନମ୍ବର 2 କହୁଛି the type the following paragraph correctly. Following paragraph correctly. ମୁଁ ଆକୁ ଏତେ ସମୟ ମୁଁ ଟାଇପ୍ ପାଇଁ ନେଉନି, ଅଲରେଡ଼ି ମୋ ପାଖରେ ଟାଇପିଂ ହେଇକି ରେଡ଼ି ଅଛି, ମୁଁ ତାକୁ ହିଁ ଓପନ୍ କରିଦେଉଛି, ରାଇଟ୍?
ବାକି ସେ ଟାଇପିଂ ପାଇଁ ଟିକେ ଲମ୍ବା ଏଠି ଦେଇଛି, ତ ଏଇ କ୍ୱେଶ୍ଚିନ୍ କରିବା ପାଇଁ ଏତେ କମ୍ ସମୟ ବି ଲାଗିବନି। ଯେହେତୁ କ୍ୱେଶ୍ଚିନ୍ ଗୁଡ଼ା ଟିକେ ଓପିଏସ୍ସିରେ ଟିକେ ଷ୍ଟାଣ୍ଡାର୍ଡ଼ ହାଇ ରହୁଛି, କ୍ୱେଶ୍ଚିନ୍କୁ ନେଇକି ଷ୍ଟାଣ୍ଡାର୍ଡ଼ ହାଇ ରହୁ ନ ରହୁ, ସେ ଟାଇମିଂକୁ ଟିକେ ଲେନ୍ଦି କରିଦେଉଛନ୍ତି। ଯେହେତୁ ମୋର କିଛି ଫର୍ମାଟିଂ ଗୋଟେ ରେଡ଼ି ହେଇକି ଅଛି, ମୁଁ ଫର୍ମାଟିଂ ଆକୁ କ୍ଲିୟର କରିଦେଲି। ଯଦି ଜଣେ ଟାଇପ୍ କରିବ, ଏମିତି ହିଁ ଟାଇପ୍ କରିବ, ଏମିତି ଟାଇପ୍ ହେବ। ତ ଟାଇପ୍ ହେଇସାରିଲା ପରେ ଏବେ ଆମେ କଣ୍ଟେଣ୍ଟକୁ ଆସିବା। କଣ୍ଟେଣ୍ଟ କ'ଣ କହୁଛି, କଣ୍ଟେଣ୍ଟକୁ ଦେଖିବା। ଫାଷ୍ଟ ଲାଇନ୍ କହୁଛି, format the type paragraph as the following criteria MS Word. Apply 16 point for the font size with bold italic for heading and center align it, right? ତାମାନେ ଆମେ 16 point paragraph କୁ ରଖିଦେଲେ ଏଠି 11 ଅଛି, 16 କରିଦେଲେ। ଆକୁ ମୁଁ ଏଠି କାଟିଦେଉଛି।
ହେଡଲାଇନ୍ ପାଇଁ କହିଛି।
ହେଡ଼ଲାଇନ୍ କହିଛି କି ଦେଖୁଛି ହେଡ଼ଲାଇନ୍, ଏଇଟା headline the network, what is network, ୟାକୁ ମୁଁ ଏଠି 16 କରିଦେଉଛି, 16 କରିଦେଲି। ଆଉ କ'ଣ କହିଲା? With bold italic and underline for heading and center align it. Italic underline ଆଉ ସେଣ୍ଟର ଆଲାଇନ୍ କହିଛି, ସେଣ୍ଟର ଆଲାଇନ୍ ହେବ ଏଇଟା ହେଲା। What is network? ହଁ, then 16 font size with bold italic for heading and center align it. Apply paragraph spacing after 12 point for all paragraph, right? So paragraph ରେ ଆମକୁ ରଖିବାର ଅଛି କ'ଣ? ସ୍ପେସିଂ ରଖିବାର ଅଛି। ମୋତେ ଏଠି କୋଉଠି ଆସିବାର ଅଛି? ଲେଆଉଟ୍କୁ ଆସିବାର ଅଛି। ଏଠି ପାରାଗ୍ରାଫ ସ୍ପେସିଂ ଦେଖୁଛ, ଆଫ୍ଟର କହିଛି, ଆଫ୍ଟର କହିଛି। ଏଠି ମୋତେ 12 ପକେଇଦେବାର ଅଛି, ସବୁ ଗୁଡ଼ାକରେ 12 12 ପକେଇଦେବାର ଅଛି, ଯେହେତୁ ତିନିଟା ପାରାଗ୍ରାଫ ରହୁଛି ଏଠି। କମ୍ୟୁନିକେସନ୍
ସାର୍, ଟିକେ ବୁଝିପାରିଲିନି ଆକ୍ଚୁଆଲି କଣ?
ଆସୁଛି, ଆସୁଛି। କେତେଟା ପାରାଗ୍ରାଫ ଏଠି ଅଛି ଆମର? ଦୁଇଟା ହିଁ ଅଛି ନା ତିନିଟା ଅଛି?
ସାର୍, ତିନିଟା। ମାନେ ଆକ୍ଚୁଆଲି ଦିଟା ଦେଇଛି, କିନ୍ତୁ ଆମକୁ ଗୋଟେ ପାରାଗ୍ରାଫକୁ ଇଏ କରିବାକୁ ପଡ଼ିବ, ନିଜେ ବାହାର କରିବାକୁ ପଡ଼ିବ।
ଏଥିରେ କହିଛି କି
ହଁ, ମାନେ ଏଥିରେ ଆକ୍ଚୁଆଲି ଯୋଡ଼େ ହିଁ ପାରାଗ୍ରାଫ ଅଛି, କିନ୍ତୁ ସିଏ ଯେହେତୁ ଥାର୍ଡ ପାରାଗ୍ରାଫ କହିଛି, ତ ଆମେ ନିଜ ଆଡ଼ୁ ଗୋଟେ ପାରାଗ୍ରାଫ।
ଯୋଡ଼େ ପାରାଗ୍ରାଫ ଅଛି, ପାରାଗ୍ରାଫ କ୍ରିଏଟ୍ କରିବା। ଆଉ ଏଠି ଗୋଟେ ପାରାଗ୍ରାଫ କ୍ରିଏଟ୍ ହେଇଛି, ପସିବୁଲ୍ ବିଟୱିନ୍, ଏଇଟା ଗୋଟେ ଏକ୍ସଟ୍ରା କ୍ରିଏଟ୍ ହେଇଛି। ତ ଏଠି ଆମେ କ'ଣ କରିପାରିବା? ୟାର ପଏଣ୍ଟଟାକୁ ଆମକୁ 12 ପଏଣ୍ଟ କରିବାର ଅଛି। ସ୍ପେସ୍ ମାନେ କ'ଣ? ଦେଖ, ଦୁଇଟା ପାରାଗ୍ରାଫ ଭିତରେ ସ୍ପେସ୍ କେତେ ରହୁଛି। ଏଇଟା ଗୋଟେ ପାରାଗ୍ରାଫ, ଏଇଟା ଗୋଟେ ପାରାଗ୍ରାଫ, ଏଇ ଦୁଇଟା ପାରାଗ୍ରାଫ ଭିତରେ ଯେଉଁ ସ୍ପେସ୍ ହେଉଛି, କେତେ ପଏଣ୍ଟର ସ୍ପେସ୍? ମୁଁ ଯଦି ୟାକୁ 12 ପଏଣ୍ଟ ରଖିବା, ମୁଁ କ'ଣ କରୁଛି? 25 ପଏଣ୍ଟ କରିଦେଉଛି, ଗ୍ୟାପ୍ ବଢ଼ିଗଲା, ହେଲା। ଏଇଟା ହିଁ ସେ କହୁଛି, 12 ପଏଣ୍ଟ ଆମକୁ ଗ୍ୟାପ୍ ରଖିବାର ଅଛି। ଜାଣିବା କେମିତି? ଉପରେ ସ୍ପେସିଂ ଦେଖାଉଛି, ସ୍ପେସିଂରେ ବିଫୋର ଆଉ ଆଫ୍ଟର ଶୋ କରୁଛି।
ବିଫୋରଟା ସାର୍ କଣ?
ବିଫୋରଟା ମାନେ ଉପରକୁ ଗ୍ୟାପ୍ ରହିବ, ରାଇଟ୍? ବିଫୋର ମାନେ ଏଇଠି, ଏଇ ଜାଗାଟା ହିଁ ଚେଞ୍ଜ ହେଇଯିବ।
ତ ସେଇଟା କ'ଣ ଲାଷ୍ଟକୁ ମାନେ ସିଲେକ୍ଟ କରିକି ଲାଷ୍ଟ ପାରାଗ୍ରାଫଟା ପକେଇବା ନା କ'ଣ?
ନାଇଁ, ବିଫୋର ପକେଇଦେଲା ମାନେ ଫାର୍ଷ୍ଟ ପାରାଗ୍ରାଫ ସେ ତଳକୁ ତଳକୁ ଖସେଇ ଖସେଇ ଦେବ। ଆଫ୍ଟର ମାନେ ପାରାଗ୍ରାଫର ଏଣ୍ଡିଂ ପର କଥା ସେ କହୁଛି।
ହଁ, ନାଇଁ, ମୁଁ କହୁଛି ସେ ଯୋଉ ଆଫ୍ଟର ଯୋଉ ଦିଆହେଇଛି ସେଟା ପକେଇବ କେମିତିଆ, ମାନେ ସେ ପାରାଗ୍ରାଫ ସିଲେକ୍ଟ କରିକି ପକେଇବ ନା?
ହଁ, ନା, ଯୋଉଠି ପକେଇଲେ ବି ହେଇଯିବ। ମୁଁ ଯଦି ଏଠି ବି ପକେଇବି ଏବେ ଆଫ୍ଟରକୁ, ଯଦି ମୁଁ ଏଠି 15 କରୁଛି, ଆଫ୍ଟରକୁ ମୁଁ ଯଦି 15 କରୁଛି, ସେ ଷ୍ଟାର୍ଟିଂରୁ ହିଁ ଆସିବ। ଷ୍ଟାର୍ଟିଂ ପାରାଗ୍ରାଫ ହିଁ ବିଫୋରଟା ଆସିବ। ଆଫ୍ଟରଟା ସବୁବେଳେ ପାରାଗ୍ରାଫର ଏଣ୍ଡିଂ, ଆଉ ସବୁବେଳେ ପ୍ରଥମ ପାରାଗ୍ରାଫର ହିଁ ବିଫୋର ରହିବ, ଆଉ କାହାର ବିଫୋର ଏଠି ରହିବନି, ହେଲା।
ଆଚ୍ଛା।
ସେତିକି ଜିନିଷ ହେଇଗଲା। ତାପରେ ଆମେ ଆସିବା, କ୍ୱେଶ୍ଚିନ୍ ଆସିଲେ ଏଠି, apply the line paragraph 1.5 lines for third paragraph and justify the line, apply line paragraph 1.5 lines for third paragraph and justify it, ମାନେ ଲାଇନ୍ ସ୍ପେସିଂ କଥା କହିଲା ଏଠି, ରାଇଟ୍? ମୁଁ ଏଠି ସିଲେକ୍ଟ କଲି, ସିଲେକ୍ଟ କରିକି ହୋମ୍କୁ ଗଲି। ହୋମ୍କୁ ଯାଇକି ମୋତେ ଏଠି 1.5 ଆସିବାର ଅଛି। 1.5, ଏଇଟା 1.5 ଥିଲା। ଆଉ କ'ଣ କହିଛି? 1.5 ସାଙ୍ଗରେ ମୋତେ ଏଠି ଜଷ୍ଟିଫାଏ କରିବାର ଅଛି। ଜଷ୍ଟିଫାଏ ପାଇଁ ମୁଁ କେଉଁଠିକି ଯିବି? ଏଇଠିକି ଯିବି ଜଷ୍ଟିଫାଏରେ। ଏଠି ଜଷ୍ଟିଫାଏ ହେଇଗଲା। ଜଷ୍ଟିଫାଏ ପରେ ଆଉ କ'ଣ କହିଲା? Insert a footnote two or more than two computer connected with or without cable for the underline word for the first paragraph. ଏଇଠି ହେଲା ଟ୍ୱିଷ୍ଟ। ଟ୍ୱିଷ୍ଟ ମାନେ କ'ଣ? ପାରାଗ୍ରାଫରେ କୌଣସି ଜାଗାରେ ଅଣ୍ଡରଲାଇନ୍ ହେଇନି, ରାଇଟ୍? ସେ କ'ଣ କେମିତି ବନା ହେଇଛି କ୍ୱେଶ୍ଚିନ୍? ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଏମିତିଆ ମିଷ୍ଟେକ୍ ହେଉଛି। ଥରେ ତ ନିଜେ ଟ୍ରାଏ କରିକି କ୍ୱେଶ୍ଚିନ୍ଟାକୁ ଛାଡ଼ିବା କଥା ମାର୍କେଟକୁ, ରାଇଟ୍? ହଁ, ଆମେ ପ୍ରାକ୍ଟିସ୍ କରାଉଛୁ, ଇନଷ୍ଟିଟ୍ୟୁଟ୍ରେ କରାଉଛୁ, ସେଟା ଆକ୍ସେପ୍ଟେବୁଲ୍, ବଟ୍ ଗୋଟେ ପଏଣ୍ଟରେ ଏକ୍ଜାମ୍ ଯେତେବେଳେ ହେଉଛି, ସେଟା ଆକ୍ସେପ୍ଟେବୁଲ୍ ହେବା କଥା ନୁହଁ। ବଟ୍ ଠିକ୍ ଅଛି, ଆମେ ନିଜେ ଗୋଟେ ଜାଗାକୁ ପାରାଗ୍ରାଫ ଅଣ୍ଡରଲାଇନ୍ କରିଦେବା, ତାପରେ ଆମେ ନିଜେ କରିବା ତାକୁ। ମୁଁ ଏଠି କ'ଣ କରୁଛି? ମୁଁ ଲେଟ୍ସ ଏଠି ବିଲ୍ଡିଂକୁ ବନାଉଛି, ବିଲ୍ଡିଂକୁ ଅଣ୍ଡରଲାଇନ୍ କରିଦେଉଛି। ବିଲ୍ଡିଂ ଅଣ୍ଡରଲାଇନ୍ ହେଇଗଲା। ଏବେ ସେ କ'ଣ କହୁଛି କ୍ୱେଶ୍ଚନ୍ ଯେ ଆକୁ ଆମକୁ ଫୁଟ୍ ନୋଟ୍ ଆଡ଼୍ କରିବାର ଅଛି, କରେକ୍ଟ?
ହଁ।
ଫୁଟ୍ ନୋଟ୍ ଆଡ଼୍ କରିବାର ଅଛି। ଫୁଟ୍ ନୋଟ୍ରେ କ'ଣ ଲେଖିବାର ଅଛି? ଫୁଟ୍ ନୋଟ୍ରେ ଲେଖିବାର ଅଛି two or more than two computer connected with or without cable, two or more than two computer. ମୁଁ ଏଠି କ'ଣ କରୁଛି? ବିଲ୍ଡିଂରେ ଯେଉଁଟା ଅଣ୍ଡରଲାଇନ୍ ହେଇକି ଅଛି, ଏଇଠି ମୁଁ କ'ଣ କରିବି? ରେଫରେନ୍ସକୁ ଯିବି। ରେଫରେନ୍ସକୁ ଯାଇକି ଇନସର୍ଟ ଫୁଟ୍ ନୋଟ୍ କରିବି। ଫୁଟ୍ ନୋଟ୍ ମାନେ ସେ ତଳକୁ ରେଫରେନ୍ସ ପାଇଁ ଆସିଗଲା, ରାଇଟ୍? ଏଠି ମୁଁ କ'ଣ କଲି? Two or more computer connected with or without cable, ଏତିକି ଥିଲା, ରାଇଟ୍? ହେଇଗଲା ଫୁଟ୍ ନୋଟ୍, ଫୁଟ୍ ନୋଟ୍ ଆଡ଼୍ ହେଇଗଲା। ତ ଏତିକି ମୁଁ ବେସିକ୍ ମାନିକି ଚାଲୁଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଫୁଟ୍ ନୋଟ୍, ରେଫରେନ୍ସ ଏ ବିଷୟରେ ଆଇଡ଼ିଆ ଥିବ, MS ୱାର୍ଡ଼ର ସେତିକି ବେସିକ୍ ଆଇଡ଼ିଆ ଥିବ। ଦେନ୍ ଆମେ ଆସିବା କାହା ପାଖକୁ? ହଁ, for the underline word of the first paragraph ଗଲା। Insert cross reference for the underlined word of the second paragraph with first paragraph footnote number formatted. ଏଇଟା ଯୋଉଟା କହିଲା, କ୍ରସ୍ ରେଫରେନ୍ସ ଆଡ୍ କରିବା ପାଇଁ କହିଲା। କ୍ରସ୍ ରେଫରେନ୍ସ ଆମେ କେମିତି କରିବା? ଏବେ ସେକେଣ୍ଡ ପାରାଗ୍ରାଫରେ ପୁଣି ଅଣ୍ଡରଲାଇନ୍ କଥା କହୁଛି। ସେକେଣ୍ଡ ପାରାଗ୍ରାଫରେ ମୁଁ ନେଟୱାର୍କକୁ let's underline କଲି, ଓକେ? ନେଟୱାର୍କ ଅଣ୍ଡରଲାଇନ୍ କରୁଛି ଆଉ ନେଟୱାର୍କ ପାଖରେ ମୁଁ କର୍ସର ରଖୁଛି। ମୁଁ ଏଠି କ'ଣ କଲି? ଏଠି ଦେଖ,
ସାର୍, ନେଟୱାର୍କ ଯଦି ଅଣ୍ଡରଲାଇନ୍ କଲେ ଆପଣ ହଠାତ୍ କିନା କେମିତି
କଣ୍ଟ୍ରୋଲ you, ୟୁରେ cross reference କ'ଣ ଆସୁଛି ଏଠି?
Control U.
ଏଠି କ୍ରସ୍ ରେଫରେନ୍ସ ଅଛି, କହୁଛି ତୁମେ କାହାକୁ ରେଫରେନ୍ସ ଟାଇପ୍ ଦେବାକୁ ଚାହୁଁଛ। ମୁଁ ଚାହୁଁଛି ଏଠି ଫୁଟନୋଟ୍କୁ ଦେବା ପାଇଁ, ରାଇଟ୍? ଯଦି ମୁଁ ଫୁଟନୋଟ୍କୁ ରେଫରେନ୍ସ ଦେବାକୁ ଚାହୁଁଛି, ତାହେଲେ ଜଣେ ଜାଣିବ କେମିତି? ଜଣେ ଜାଣିବ କେମିତି କେଉଁ ଜାଗାକୁ ମୁଁ ରେଫର କରୁଛି? ତ ଏଠି ସେ ଫର୍ମାଟଟା ଏଠି ଦେଇଛି, ରେଫରେନ୍ସ କେମିତିଆ ସେ ଅପସନ୍ ଦେଇଛି ନା, ଫୁଟନୋଟ୍ ନମ୍ବର ଫର୍ମାଟେଡ୍, ଏଇ ଅପସନ୍ଟା ପୁରା ମେନସନ୍ କରିଦେଇଛି ଯେ ଏଇଟା ହିଁ ମୋତେ ଆଡ଼୍ କରିବା କଥା, ରାଇଟ୍? ତ ମୁଁ ଏଠି କ'ଣ କରିବି? ଇନସର୍ଟ କରିଦେଲି, ରାଇଟ୍? ଇନସର୍ଟ କରିଦେଲି, ଏଠି ପଳେଇ ଆସିଲା 1। ତାମାନେ ଏଇ ଯେଉଁ 1ଟା ଏଇଟା ଫୁଟନୋଟ୍ ନୁହଁ, ଏଇଟା ହେଉଛି କ'ଣ? କ୍ରସ୍ ରେଫରେନ୍ସ। କ୍ରସ୍ ରେଫରେନ୍ସ ପାଇଁ ୟୁଜ୍ ହେଉଛି। ତ ମାନେ ଏଠି ଦେଖ, ଏଇଠି ମୁଁ ଯଦି ଡବଲ୍ କ୍ଲିକ୍ କରିବି, ସେ ମୋତେ ଏଠିକି ପଳେଇ ଆସିଲା, କେଉଁଠି? ଫୁଟନୋଟ୍କୁ ନେଇ ଆସିଲା। ଯଦି କ୍ରସ୍ ରେଫରେନ୍ସରେ ମୁଁ ଡବଲ୍ କ୍ଲିକ୍ କରିବି, କ୍ରସ୍ ରେଫରେନ୍ସରେ ଡବଲ୍ କ୍ଲିକ୍ ହେଉଛି ନା ମୁଁ ଟିକେ ଚେକ୍ କରିନି, ଡବଲ୍ କ୍ଲିକ୍ ହେଉନି। ଏଠି ଖାଲି କ୍ଲିକେବୁଲ୍ ହେଇପାରିବ କ୍ରସ୍ ରେଫରେନ୍ସଟା। କ୍ଲିକେବୁଲ୍ କେମିତି? ମୁଁ ଆପରକୁ ଯଦି ନେଉଛି, ଏଠି କଣ୍ଟ୍ରୋଲ କ୍ଲିକ୍ କରିବି, ତାହେଲେ ସେ ହ୍ୟାଣ୍ଡ ଅପସନ୍ ପଳେଇ ଆସିଲା। ତ ମୁଁ ଏଠି ଯଦି କ୍ଲିକ୍ କରିବି, ତାହେଲେ ସେ ମୋତେ କେଉଁଠିକି ନେବ? ଏଇଠିକି ନେଇଗଲା। ଦେଖ, କର୍ସର ଏଠିକି ପଳେଇ ଆସିଲା ବାଇ ଡିଫଲ୍ଟ। ବୁଝିହେଉଛି?
ଯଦି ଆମେ ତାକୁ ହାଇପର ଲିଙ୍କ ଦେଇନଥାନ୍ତେ?
ହାଇପରଲିଙ୍କ ହେଇନି ତ ଏଠି।
ହଁ, ହେଇଛି ସାର୍।
ହାଇପରଲିଙ୍କ ନ ଦେଇଥିଲେ ସେ ଆସିନଥାନ୍ତା, ତାକୁ ଆମେ ଉପରକୁ ନେଇକି ଯାଇଥାନ୍ତେ ସେ ଜିନିଷଟାକୁ। ଓକେ, ଆସିବା। ତ ଏଇଟା ଥିଲା କ'ଣ? ବେସିକ୍ ଜିନିଷ ଥିଲା। ଆମେ ୟାକୁ ଦେଖିଲେ
କ୍ରସ୍ ରେଫରେନ୍ସଟା ଟିକେ ଯୋଉ କ୍ରସିଂ ରେଫରେନ୍ସଟା ଆଉ ଟିକେ।
କ'ଣ ଆସିବି, ସେଟା ମୁଁ କଣ୍ଟେଣ୍ଟରେ ପଢ଼ିବି। ଏଇଟା ଆମର PIQ ଚାଲିଛି, କ୍ରସ୍ ରେଫରେନ୍ସ ମୁଁ କଣ୍ଟେଣ୍ଟରେ କଭର କରିବି। ଓକେ, ତ ମୁଁ PIQ ଯେତେବେଳେ ମୁଁ କରୁଛି, ଏତିକି ବେସ୍ ମାନିକି ଚାଲୁଛି, କଣ୍ଟେଣ୍ଟ ଜଣା ଅଛି, ସେ ବିଶେଷ ମୁଁ ଏଇଟା କରୁଛି। ବାକି ରହିଲା କଣ୍ଟେଣ୍ଟକୁ ଆମେ ଆଗକୁ ଦେଖିବା। ଓକେ, ତ insert cross reference for the underline word for the second paragraph with first paragraph footnote number ଗଲା। Insert a clip art right side of the second paragraph, set the text wrapping square and insert caption below clip art figure 1 clip art picture from reference. ମାନେ ଇଏ କହିଲା ରେଫରେନ୍ସ ସେକ୍ସନରୁ ତମକୁ ଗୋଟେ କ୍ଲିପ୍ ଆର୍ଟ ଆଡ୍ କରିବାକୁ ପଡ଼ିବ, ଯୋଉଟାକି ରାଇଟ୍ ସାଇଡ୍ରେ ରହିବ ସେକେଣ୍ଡ ପାରାଗ୍ରାଫର, ଆଉ ତାପରେ ଟେକ୍ସଟ ରାପିଂ କ'ଣ ହେବ? ସ୍କୋୟାର ହେବ। ଏକାବେଳେ ଚାରିଟା ଅପସନ୍ ଏଠି ପକେଇଦେଲା। ଓକେ, ପୁଣି ସେଥିରେ କ୍ୟାପସନ୍ ଆଡ୍ କରିବାକୁ କହିଦେଲା। ତ କ'ଣ କରିବା ଏବେ? ଏବେ ଆମେ ସେକେଣ୍ଡ ପାରାଗ୍ରାଫ, ଏଇଟା ସେକେଣ୍ଡ ପାରାଗ୍ରାଫ ସେକ୍ସନରେ ମୁଁ କ'ଣ କରିବି? ଇନସର୍ଟକୁ ଯିବି, କ୍ଲିପ୍ ଆର୍ଟ ତମ ପାଖରେ ନାହିଁ, ତ ମୁଁ କ'ଣ କରିବି? ଅନଲାଇନ୍ ପିକ୍ଚରକୁ ସର୍ଚ୍ଚ କଲି। ଅନଲାଇନ୍ ପିକ୍ଚର ମୁଁ ଯାହା ବି ଏଠି କ୍ଲିପ୍ ଆର୍ଟ, ଏଠି ଅନଲାଇନ୍ ଏମିତି ଗୋଟେ ପିକ୍ଚର ସେକ୍ସନ ଆସିବ, ମୁଁ ଏଠି କ୍ଲିପ୍ ଆର୍ଟ ସର୍ଚ୍ଚ କରୁଛି। କ୍ଲିପ୍ ଆର୍ଟ ସର୍ଚ୍ଚ କରିବି, ଯାହା ବି କ୍ଲିପ୍ ଆର୍ଟ ଆସିବ, ହଁ ଷ୍ଟପ୍ ଚାଲିଛି, ଯାହା ବି କ୍ଲିପ୍ ଆର୍ଟ ଆସିବ, ହଁ ଏଠି ମୁଁ ଲେଟ୍ସ ଏଇଟା କ୍ଲିପ୍ ଆର୍ଟକୁ ଆଡ଼୍ କରୁଛି। ଆସିଲା କ୍ଲିପ୍ ଆର୍ଟ, ତାପରେ ପିକ୍ଚରଟା ଆଡ଼୍ ହେବ। ଏଇ ଯେଉଁ ପିକ୍ଚରଟା ଆଡ଼୍ ହେଲା, ପ୍ରୋବ୍ଲେମ୍ କ'ଣ ହେବ? ତାର ମୋତେ ର୍ୟାପିଂ କରିବାକୁ ପଡ଼ିବ, ମାନେ ଲେଖା ଉପରେ ହେବ ନା ଲେଖା ସାଇଡ଼୍ରେ ହେବ ନା ସିଏ ଯୁଆଡ଼େ ଯିବ ଲେଖା ସିଆଡ଼େ ସାଇଜ୍ ହେଇଯିବ, ତ ମୋତେ ତାକୁ ଦେଖିବାକୁ ପଡ଼ିବ। ତାପରେ ଆମେ ଦେଖିଥିବା ବୁକ୍ରେ କ'ଣ ହୁଏ, ଗୋଟେ ପିକ୍ଚର ତଳେ କିଛି ଲେଖା ଆସେ, ହୁଏ ସେମିତି ପିକ୍ଚର ତଳେ ଲେଖା ଆସେ। ତ ସେ ଲେଖାଟାକୁ ଆମେ କେମିତି ଆଡ଼୍ କରିବା? ଫିଗର 1, ଫିଗର 2, ସେ ଯେଉଁ ଲେଖାଟାକୁ ଆମେ କେମିତି ଆଡ଼୍ କରିବା ସେଟା ଏଇଠି ହେଇପାରିବ, ରାଇଟ୍? କେଉଁଠି ହେଇପାରିବ? ଆମର ରେଫରେନ୍ସ ଟ୍ୟାବ୍ରେ ହେଇପାରିବ। ଓକେ, ଡାଉନଲୋଡ଼ ପାଇଁ ଏତେ ଟାଇମ୍ ଲାଗୁଛି, ଲାଗିବା କଥା ନୁହଁ। ଓକେ, ଆସିଗଲା, ହେଲା, ଏଇଟା ଆସିଗଲା ପିକ୍ଚର। ତ ଏଠି କ'ଣ ହେଲା? ସେ ତଳକୁ ପଳେଇ ଆସିଲା। ମୋତେ ସେ କହିଛି ସାଇଡ଼୍ରେ ରଖିବା ପାଇଁ, ରାଇଟ୍ ସାଇଡ଼୍ରେ ରଖିବା ପାଇଁ କହିଛି। ତ ମୁଁ କ'ଣ କରିବି? ର୍ୟାପ୍ ଟେକ୍ସଟକୁ ଆସିଲି। ର୍ୟାପ୍ ଟେକ୍ସଟ ଏଠି ସ୍କୋୟାର ଦେଖାଯାଉଛି, ଏଠି ଦେଖ ସ୍କୋୟାର ଦେଖାଗଲା।
ହଁ।
ତାପରେ କର୍ସର ରଖିଲେ ହେଇଯିବ, ସ୍କୋୟାର ଆସିଗଲା। ତ ଦେଖ ଏବେ ମୁଁ ପିକ୍ଚରକୁ ଯୁଆଡ଼େ ନେବି ସେ ଲେଖା ସାଇଡ଼୍ ସାଇଡ଼୍ ହେଇଯିବ।
ହଁ।
ଏମିତି ଏଇ ଜିନିଷଟା ହେଇପାରେନି ବୋଲି ବହୁତ ଜଣ ୱାର୍ଡ଼ରେ କାମ କରିପାରନ୍ତିନି। କାହାକୁ କୁହାଯିବ ଗୋଟେ ପିକ୍ଚର ଆଡ଼୍ କରିବା ପାଇଁ, ସେ ଠିକ୍ସେ କରିପାରୁନଥିବେ। ଏଇଟା ଆସିଗଲା ରାଇଟ୍ ସାଇଡ଼୍ରେ। ଏବେ କହୁଛି ୟା ଉପରେ ମୋତେ କ'ଣ କରିବାର ଅଛି? ଆଡ଼୍ କରିବାର ଅଛି, ସାଇଟେସନ୍ ଆଡ଼୍ କରିବାର ଅଛି। ମୁଁ ଇନସର୍ଟକୁ ଆସିଲି, ଇନସର୍ଟକୁ ନ ନାହିଁ, ରେଫରେନ୍ସକୁ ଆସିଲି। ରେଫରେନ୍ସକୁ ଆସିକି ମୁଁ ଏଠି ଇନସର୍ଟ କ୍ୟାପସନ୍ କହିଛି, ସାଇଟେସନ୍ ନୁହଁ, କ୍ୟାପସନ୍ କହିଛି। କ୍ୟାପସନ୍କୁ ଆସିଲି, ଫିଗର 1, ଫିଗର 1 ପରେ ଏଠି କ'ଣ ଗୋଟେ ଆଡ଼୍ କରିବା ପାଇଁ କହିଛି? Figure 1 clip art picture, figure 1 clip art picture, ଏଇଟା ଆଡ଼୍ ହେଇଗଲା, ଫିଗର 1 କ୍ଲିପ୍ ଆର୍ଟ ପିକ୍ଚର। ଏତିକି ଏଭଳିଆ ହିଁ ତ ଥାଏ ନା ବହିରେ, ବୁକ୍ରେ ଏଭଳିଆ ଥାଏ।
ହୁଁ।
ତ ଆମେ ତାକୁ ଯେମିତି କଲେ କରିବା କଥା କରିଦେଲେ, ୟାକୁ ଆମେ ଗୋଟେ ଏଣ୍ଟର ଲଗେଇଦେଲେ ବି ଆରାମସେ ତଳକୁ ଖସିଗଲା। ହଁ, ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ସେତିକି ହିଁ କହିଲା, ସରିଲା କ୍ୱେଶ୍ଚନ୍, ଏଥିରେ ଆଉ କିଛି ନାହିଁ। 10 ମାର୍କ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା, 10 ମିନିଟ୍ସ ଭିତରେ ହେଇଗଲା କ୍ୱେଶ୍ଚନ୍ଟା। ଟିକେ ଟାଇମ୍ ଲାଗିବ ଗୋଟେ ଥର ଜିନିଷ ଫାର୍ଷ୍ଟ ଟାଇମ୍ ପାଇଁ ପଢ଼ିଲେ। ଯେହେତୁ ମୁଁ ଜିନିଷକୁ କ୍ୱେଶ୍ଚନ୍କୁ ନେଇକି ଆସୁଛି, ତ ମୁଁ କ୍ୱେଶ୍ଚନ୍ ଥରେ ଦେଖିଛି, ତ ମୋତେ ଯେତିକି ଟାଇମ୍ ଲାଗୁଛି ତାଠୁ ୟୁଜୁଆଲି କ୍ୟାଣ୍ଡିଡେଟ୍ ମାନଙ୍କୁ 5-10 ମିନିଟ୍ ଏକ୍ସଟ୍ରା ଲାଗିବ।
ହୁଁ।
ମୁଁ ଯଦି ବି କ୍ୟାଣ୍ଡିଡେଟ୍ ହିସାବରେ ଫାର୍ଷ୍ଟ ଟାଇମ୍ କ୍ୱେଶ୍ଚନ୍ କରିଥାନ୍ତି, ମୋତେ 10 ମିନିଟ୍ସ କି 5 ମିନିଟ୍ସ ଏକ୍ସଟ୍ରା ଲାଗିଥାନ୍ତା।
ହୁଁ।
ଓକେ, ତ ସେଇଟା ହେଉଛି ବେସିକ୍ ଜିନିଷ। ତ ମୁଁ ଏଠିକି ଆସିଲି, ଏଇ ଅଲରେଡ଼ି ସେଭ୍ what is ନେଟୱାର୍କରେ ସେଭ୍ ହେଇକି ଅଛି। ମୁଁ ଆକୁ ଫାଇଲ୍କୁ ଆସିଲି, ସେଭ୍ ଆସ୍କୁ ଯିବି, ମୁଁ ଆଉ ଗୋଟେ ଜାଗାରେ ତାକୁ ସେଭ୍ କରିବି, କ୍ୱେଶ୍ଚନ୍ ନମ୍ବର 2 କରିକି ସେଭ୍ କରିନେବି।
ଆପଣ ସାର୍ ତ ସ୍ପିଡ଼ ଟେଷ୍ଟ ଦେଇଥିବେନି କେବେ?
ହଁ,
ଆପଣ ତ ଏପଟ ଲାଇନ୍କୁ ଆସିନାହାନ୍ତି କେବେ?
ମୁଁ ଏପଟ ଲାଇନ୍କୁ ଆସିନି।
ଆପଣ ତ ସିଭିଲ୍ ସର୍ଭିସ୍ ଲାଇନ୍।
ହଁ, ସେଇ ଲାଇନ୍ର ପ୍ରାକ୍ଟିସ୍ ସବୁ ଜିନିଷ ଆଉ ହେଲା।
ଆଚ୍ଛା।
ତାପରେ ମୁଁ ଆସିଲି କ୍ୱେଶ୍ଚନ୍ ନମ୍ବର 3କୁ ଆସିବା। କ୍ୱେଶ୍ଚନ୍ ନମ୍ବର ଏଇଟା କ୍ୱେଶ୍ଚନ୍ ନମ୍ବର 2 ମୁଁ ସେଭ୍ କରିଦେଉଛି, କ୍ୱେଶ୍ଚନ୍ ନମ୍ବର 2 ହେଲା, କ୍ୱେଶ୍ଚନ୍ ନମ୍ବର 2 ସେଭ୍ ହେଇଗଲା। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 3କୁ ଆସିବା। କ୍ୱେଶ୍ଚନ୍ ନମ୍ବର 3 କହୁଛି ଗୋଟେ ଦେଖ, open MS Excel to a blank worksheet. ଆଚ୍ଛା, worksheet and create a spreadsheet like the one below. Below ମାନେ ସେ ଗୋଟେ ସ୍ପ୍ରେଡସିଟ୍ର ପିକ୍ଚର ଦେଇଛି, ସେଇ ପିକ୍ଚର ହିସାବରେ ଆମେ ଏଠି କାମ କରିବା ତାକୁ। ଏଇଟା ହେଉଛି ଆମର ଗୋଟେ ସ୍ପ୍ରେଡସିଟ୍।
ତ ମୁଁ କ'ଣ କରିବି, ଆଉ ଏତେ ଡାଟା ଇଏ ନ କରିକି ମୁଁ ଆକୁ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିକି ଏଇ ବେସିସ୍ରେ ମୁଁ କାମ କରିଦେବି। ଆକୁ କେତେ ଟାଇପ୍ ତ ନିଜକୁ କରିବାକୁ ପଡ଼ିବ ସେଠି। ମୁଁ ଏଠି କ'ଣ କରୁଛି, ଟିକେ କ୍ୱିକ୍ କରିବା ପାଇଁ ଏମିତି ଜିନିଷ କରିଦେଉଛି, କାହିଁକିନା କମ୍ ଟାଇମ୍ରେ ଆମକୁ ଦେଖିବା ପାଇଁ ଏ ଜିନିଷଟା ସୁବିଧା ହେବ। ସେଭ୍ ଇମେଜ୍ କରିନେଉଛି ଟିକେ। ଏବେ ଏକ୍ସେଲ୍ ସେଟା ଗୋଟେ ଭଲ ଫର୍ମାଟ୍ ହେଉଛି, ପିକ୍ଚର ଯାହା ବି ଥିବ ସେ ଫର୍ମାଟ୍ରୁ ସେ ସବୁ ଜିନିଷ ଗୁଡ଼ା ନେଇଯିବ, ରାଇଟ୍? ମୁଁ ଅଲରେଡ଼ି ଗୋଟେ ଏକ୍ସେଲ୍ ବନେଇଥିଲି କି ନା ଏଇଟା? ହଁ, ଏଇଟା ଆଉ ଗୋଟେ ଜିନିଷ। କ'ଣ ହେଲା?
ଏଟା କାଲି ହେଇଥିଲା।
ଏଇଟା କାଲି ହେଇଥିଲା, ଇଣ୍ଡିଭିଜୁଆଲ୍ କରାହେଇଥିଲା। ତ ଯେହେତୁ ଗୋଟେ ଗ୍ରୁପ୍ରେ ହେଉଛି, ତ ମୁଁ ଏଠି କେଉଁଠିକି ଯିବି? ଡାଟା ପାଖକୁ ଯାଉଛି। ଡାଟାରୁ ମୁଁ ପିକ୍ଚରରୁ ମୁଁ ଚାହୁଁଛି ଜିନିଷକୁ ଉଠାଇବା ପାଇଁ, ପିକ୍ଚରରେ କ୍ଲିକ୍ କରୁଛି। ଗୋଟେ ଟାଇମ୍। ତେବେ ଆମେ ଯିବା କେଉଁଠିକି? ଡାଉନଲୋଡ଼ ସେକ୍ସନକୁ ଯିବା। ଡାଉନଲୋଡ଼ ସେକ୍ସନରେ ପିକ୍ଚର ଥିଲା, ରାଇଟ୍? ଏଇଟା ସେମିତି ଏକ୍ଜାମ୍ରେ ହେବନି, ଏକ୍ଜାମ୍ରେ ଟାଇପ୍ କରିବାକୁ ପଡ଼ିବ। ଓକେ, ଇଏ ନାହିଁ, ଏଇଟା ହଁ ଏ ଆସିବ। ସେ ତାକୁ ନେବ, ସେ ପିକ୍ଚରକୁ ସେ ନେବ, ପିକ୍ଚରରେ କ'ଣ ଡାଟା ଅଛି ତାକୁ ଟ୍ରାଏ କରିବ ସେ ଏକ୍ସେଲ୍ ସେଟ୍ କରିବା ପାଇଁ। ଆଉ ଯାହା ବି ଏରର ଆସିବ ଏଠି ସେ ଶୋ କରିଦେବ। ଯଦି କେହି କେତେବେଳେ କରୁଛନ୍ତି ଏକ୍ସେଲ୍ କାମ, ତ ଏଇଠି ଦେଖ, କିଛି ଏରର I think ଆସିଲାନି। ଇନସର୍ଟ ଡାଟା ପଡ଼ିଗଲା। ଇନସର୍ଟ ଡାଟା, ଏଇଟା ହିଁ ଡାଟା ଆମର। ଚାରିଟା ଚାରି item still require review. Review ଆମର ଏବେ ଦରକାର ନାହିଁ। ରିଭ୍ୟୁରେ ଏଇଠି କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି କି କେମିତିଆ ଥିଲା ସେଟା ଖାଲି ଆମକୁ ଦେଖିବାର ଅଛି। ଆକୁ ତ ଆମର କିଛି ଏବେ କାମ ନାହିଁ, ଆକୁ କାଟିଦେବା, ସେଭ୍ କରିଦେବା। ହଁ, ଏଇଟା ଥିଲା ଆମର ଏ I think ଠିକ୍ ଅଛି, ଯେମିତି ଥିଲା ସେମିତି ହିଁ ଅଛି, କିଛି ଚେଞ୍ଜେସ୍ ଦରକାର ନାହିଁ। ଖାଲି ଏଇଟା ଚେଞ୍ଜ ହେବ,
ସେଠି ଗୋଟେ ଡଟ୍ ପଡ଼ିଯାଇଛି ଗୋଟେ ମେନ୍।
ଡଟ୍ଟେ ପଡ଼ିଯାଇଛି। କଣ୍ଟ୍ରୋଲ ଏକ୍ସ, ଏଇଠୁ କଣ୍ଟ୍ରୋଲ ଭି ହେବ ବୋଧେ। ହେଲା? ନାଇଁ, ଠିକ୍ ଥିଲା, ହେଲା, ଠିକ୍ ଥିଲା। 11 ନମ୍ବର ଦେଇଛି କି? 11 ନମ୍ବର ବି ଦେଇଛି। ହେଲା, ଏଇଠି ମେରେ ଖାଲି ଡଟ୍ ଟେକ୍ସଟ ଅଛି, ଆକୁ ଆମକୁ କିଛି କାମ କରିବା ନାହିଁ। ଏତିକି ସମୟ ଟାଇପ୍ ତ ବେସିକାଲି ଜଣକୁ ଲାଗିଥାନ୍ତା। ଏବେ ଆମେ ଆସିବା କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ କ'ଣ କହୁଛି? ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, change the formatting of the numbers to dollar, right? ଏ ନମ୍ବରକୁ ଆମକୁ ଡଲାରରେ ଚେଞ୍ଜ କରିବାର ଅଛି। ଓକେ, ତବେ ମୁଁ କେଉଁଠିକି ଯିବି? ହୋମ୍କୁ ଯିବି। ହୋମ୍ରେ ଯାଇକି ଏଠି ଡଲାର ଅପସନ୍ ଆସୁଛି, ଖାଲି କ୍ଲିକ୍ କରିଦେଲି, ଆସିଗଲା। ଡେସିମାଲଟା ଥିଲେ ଚଳିବ, ନଥିଲେ ଚଳିବ, କିଛି ଦରକାର ନାହିଁ। ଆମେ ତାକୁ ହଟେଇ ବି ଦେଇପାରିବା। କିଛି ଏବେ ପାଇଁ ତ ମାଗିନି ଡେସିମାଲ, ତ ଡେସିମାଲ ଆମେ ହଟେଇ ଦେବା। ହେଇଗଲା ଡଲାର। କେମିତି ହେଲା? ସିଲେକ୍ଟ କଲେ, ସିଲେକ୍ଟ କରି ଖାଲି ଡଲାରରେ କ୍ଲିକ୍ କରିଦେଲେ ବନିଯିବ ଜିନିଷ। ବୁଝିଗଲା? ହଁ। ତାପରେ ନେକ୍ସଟ ଅପସନ୍ କ'ଣ କହୁଛି? Make the grid around the cells visible. ତ ଗ୍ରିଡ୍ ଆରାଉଣ୍ଡ ଯେତେବେଳେ କହିଲା, ଅଲରେଡ଼ି ଗ୍ରିଡ୍ ଭିଜିବୁଲ୍ ହେଇକି ଅଛି। ଓକେ, ଗ୍ରିଡ୍ ଭିଜିବୁଲ୍ ହେଇକି ଅଛି। ତ ଆମେ କ'ଣ ଯେତେବେଳେ ଗ୍ରିଡ୍ ଭିଜିବିଲିଟି ପାଇଁ ଗୋଟେ ଏଠି ଅପସନ୍ ଦେଖ, ଏଠି ଗ୍ରିଡ୍ ଶୋ କରୁନି ପ୍ରିଣ୍ଟରେ ଗ୍ରିଡ୍ ଶୋ କରିବନି। ଗ୍ରିଡ୍ ଗୁଡ଼ା କେବଳ ଆମକୁ ଗୋଟେ ଆଇଡ଼ିଆ ଦେବା ପାଇଁ ଆମେ କେଉଁ ସେଲ୍ରେ କାମ କରୁଛନ୍ତି, ତା କାମ ସେଇଆ, ଗ୍ରିଡ୍ର କାମ ସେଇଆ। ତ ଆମେ ଜାଣିବା କେମିତି ତାହେଲେ ଗ୍ରିଡ୍ କ'ଣ ହେଉଛି ନ ହେଉଛି? ଆମେ ଭ୍ୟୁକୁ ଗଲେ, ଭ୍ୟୁରେ ଗଲା ପରେ ଏଠି ଗ୍ରିଡ୍ ଲାଇନ୍କୁ ମୁଁ କେମିତି ହଟେଇ ଦେଉଛି ଦେଖ। ଏଠି ଗ୍ରିଡ୍ ଦେଖାଯାଉନି, ଦେଖାଗଲା କି ନାହିଁ? ଏବେ ଆସିଗଲା। ଡିଫରେନ୍ସ ଜାଣି ହେଉଛି ତ ଗ୍ରିଡ୍ର? ଏଠି ମୁଁ ଯାହା କ୍ଲିକ୍ କଲି ସେ ଜଣାପଡ଼ୁଛି ଗ୍ରିଡ୍ ଲାଇନ୍ ଭିଜିବୁଲ୍। ତ ଗ୍ରିଡ୍ ଲାଇନ୍ ଭିଜିବୁଲ୍ ପାଇଁ କହିଛି, ଏଇଟା କେତେ ଚେକ୍ ପାଇଁ କେତେ ସୁବିଧା ହେବ ଆଇଡ଼ିଆ ନାହିଁ। Insert the title monthly budget and center and merge it, right? ମୁଁ ଏଠି କହୁଛି ଏଠି ଉପରେ ଗୋଟେ ନୂଆ ଟାଇଟେଲ୍ ଲଗା। ମୁଁ ଟାଇଟେଲ୍ କରିବି, ରାଇଟ୍ କ୍ଲିକ୍ କରିକି ଇନସର୍ଟ କରୁଛି, ରାଇଟ୍? ଇନସର୍ଟ ଆସିଲା। ତ ମୁଁ ଆଗ ମର୍ଜ କରିଦେବି ଏତିକି ସେକ୍ସନକୁ, କି ମୁଁ ଟିକେ, ହଁ, ଏତିକି ସେକ୍ସନକୁ ଆଗ ମର୍ଜ କରିଦେବି ଯେତିକି ସେକ୍ସନ ଟୋଟାଲ୍ ଅଛି, ରାଇଟ୍? ମନ୍ଥଲି ବଜେଟ୍ କହିଛି ନା, ରାଇଟ୍? ମୁଁ ହୋମ୍ ସେକ୍ସନକୁ ଯିବି। ହୋମ୍ ସେକ୍ସନକୁ ଯାଇକି ଏଠି ମୁଁ କ'ଣ କରୁଛି, ଏଠି ମର୍ଜ ଆଣ୍ଡ ସେଣ୍ଟର କରିଦେଉଛି। କ'ଣ କହିଲା? ହଁ, କ'ଣ ଟାଇଟେଲ୍ କହିଛି? Monthly budget, monthly budget, monthly budget କହିଲା। ଦେନ୍ ୟାକୁ କ'ଣ କରିବାକୁ କହିଛି? ସେଣ୍ଟର ଆଉ ମର୍ଜ ଇଟ୍ କହିଦେଲା। 18 ସାଇଜ୍ କରିବାର ଅଛି, ଏରିଆଲ କରିବାର ଅଛି ଫଣ୍ଟ। କଣ୍ଟ୍ରୋଲ ଏ, ୟାକୁ ଏଠି 18 କରିବାର ଅଛି, ଦେନ୍ ତାକୁ ଏଠି ଏରିଆଲ କରିବାର ଅଛି। ହେଇଗଲା ଏରିଆଲ। ତଳକୁ ପକାଇଲେ ସେ ଅଟୋମେଟିକ୍ ସେଟିଂ ନେଇଯିବ ତାର। Then make the text white and fill the black. ଏଇ ଟେକ୍ସଟକୁ ହ୍ୱାଇଟ୍ କଲର୍ କରିବାର ଅଛି। ମୁଁ ଯଦି ହ୍ୱାଇଟ୍ କଲର୍ କରିଦେବି, ହ୍ୱାଇଟ୍ ସାଙ୍ଗରେ ହ୍ୱାଇଟ୍ କିଛି ଦେଖାଯିବନି। ଦେଖାଯାଉଛି କି ନାହିଁ? କିନ୍ତୁ ତା ଭିତରଟାକୁ ମୁଁ ଯଦି ବ୍ଲାକ୍ କରିଦେବି, ଜିନିଷଟା କ୍ଲିୟର ହେଇକି ଫୁଟିକି ଆସିବ। ଆସିଲା ମନ୍ଥଲି ବଜେଟ୍। ନେକ୍ସଟ କ'ଣ କହିଲା? ନେକ୍ସଟ କହିଲା ଇନସର୍ଟ ଦ ସବଟାଇଟେଲ୍ ଜାନୁଆରୀ 2005ରୁ ଜୁନ୍ 2005। ସବଟାଇଟେଲ୍ ପୁଣି ଆଉ ଗୋଟେ ଆଡ଼୍ କରିବାକୁ କହିଛି। ମୁଁ ଏଠି କ'ଣ କରିବି? ଆଉ ଗୋଟେ ରୋ ଆଡ଼୍ କରିବି ଉପରେ, ଆଉ ଗୋଟେ ରୋ ଉପରେ ଆଡ଼୍ କଲି ଇନସର୍ଟକୁ। ଏଠି ଯେଉଁ ରୋଟା ଆଡ଼୍ ହେଲା, ସେ ବାଇ ଡିଫଲ୍ଟ ଉପର ଫର୍ମାଟ୍ରେ ସେ ରୋଟା ନେଇଗଲା, ଉପର ଫର୍ମାଟ୍ରେ ସେ ରୋଟା ନେଇଗଲା। ତ ମୋତେ ଆକୁ କ'ଣ କରିବାର ଅଛି? ମର୍ଜ ଆଣ୍ଡ ସେଣ୍ଟର କରିବାର ଅଛି। ମୁଁ ଆକୁ ଧରିନିଅ ଏଠି ମୁଁ ଚାହୁଁଛି ଆକୁ କ୍ଲିୟର କରିବା ପାଇଁ, ଫର୍ମାଟିଂ କ୍ଲିୟର କରିବା ପାଇଁ ଚାହୁଁଛି। କ୍ଲିୟର ଫର୍ମାଟିଂ ପାଇଁ ମୁଁ ଏଇଠିକି ଆସିଲି, କ୍ଲିୟର ଫର୍ମାଟ୍ସ ହେଲା। ଏମିତି ହିଁ ଥିବ ନା, ଷ୍ଟାର୍ଟିଂରୁ ତ ଏମିତି ଆସିବ। ତ ଏବେ ସେ କ'ଣ କହିଛି? ଆକୁ ସେଣ୍ଟର କର, ଇଏ କର ବୋଲି, ସେଣ୍ଟର କରିକି ମର୍ଜ କର ବୋଲି। ମୁଁ କ'ଣ କଲି? ଏଟାକୁ ମର୍ଜ କରିଦେଲି। ଦେଖ, ମର୍ଜ କଲା ପରେ କ'ଣ କହିଛି? ଜାନୁଆରୀ 2005ରୁ ଜୁନ୍ 2005।
ଜାନୁଆରୀ 2005 ଜୁନ୍ 2005। ତାପରେ କ'ଣ କହିଲା? Change the font to Arial in 10। ହେଲା, ଏଠି ମୁଁ କ'ଣ କରୁଛି? ସେମ୍ ଫର୍ମାଟ୍ ଥିଲା, ଏଠି କେତେ କହିଛି? 10 କହିଛି। ହେଲା, ଜାନୁଆରୀ 2005 ଟୁ ଜୁନ୍। ଆଉ କ'ଣ କହିଲା? Make the text white and fill black, center and merge it. Same କଥା ହିଁ କହିଛି, ସେମ୍ ଜିନିଷ ଗୁଡ଼ା କହିଛି ଏଠି, ଖାଲି ସେ ଫର୍ମାଟ୍ ଆମକୁ ଜାଣିବାର ଅଛି। ୟାକୁ ମୁଁ କଲି ଏଠି, ୟାକୁ ମୁଁ କ'ଣ କରୁଛି? ହ୍ୱାଇଟ୍ କରିଦେଉଛି ଏଠି। ଦେନ୍ ସେ ସେଲ୍ଟାକୁ ମୁଁ ବ୍ଲାକ୍ କରିଦେବି। ବ୍ଲାକ୍ କରିଦେଲେ ଜଣା ପଡ଼ିଯିବ ଜିନିଷ। ହେଲା, ଏଠି କ'ଣ ସୁବିଧା ହେବ? ମୁଁ ଯେତେବେଳେ କଣ୍ଟ୍ରୋଲ ପି କରୁଛି ପ୍ରିଣ୍ଟ କଲାବେଳେ, ଏଠି ମୋତେ ଶୋ କରୁଛି। ଦେଖ, ମନ୍ଥଲି ବଜେଟ୍ ଗୋଟେ ଟାଇଟେଲ୍ ଭଳିଆ ଦେଖାଉଛି, ଜାନୁଆରୀ 2005ରୁ ଜୁନ୍ 2005 ଗୋଟେ ସବ୍ ଟାଇଟେଲ୍ ଭଳିଆ ଦେଖାଉଛି। ଥିମ୍ ହେଉଛି ଏଇଟା। ପ୍ରାକ୍ଟିକାଲ କଲାବେଳେ ଏଇଟା ହେଉଛି ମେନ୍ ଥିମ୍। ସେଠି ଯେମିତି ଆମେ ଦେଖିଲେ ଗୋଟେ ପିକ୍ଚର ଆଡ଼୍ କରିକି। ଦେନ୍ କ'ଣ କହିଲା? ଦେନ୍ ନେକ୍ସଟ ଯିବା। ଏଠି ଖାଲି ଏଇ ଯେଉଁ ଏକ୍ସେଲରେ କ୍ୱେଶ୍ଚିନ୍ ପଡ଼ିଛି ନା, ଏଇ ଏକ୍ସେଲ କ୍ୱେଶ୍ଚିନ୍ କିଛି ଫର୍ମୁଲା ଫଙ୍କସନ୍ ଦେଇନି। ଏଠି ଥିମ୍ କ'ଣ ଦେଇଛି? ଏଡିଟିଂ ଥିମ୍ ଦେଇଛି। Okay, total the expenses at the bottom of each month, right? Expenses total କରିବାର ଅଛି, କିଛି ନାହିଁ, ଖାଲି ଏଠି କ'ଣ କରିବାର ଅଛି? ସମ୍ ନେବାର ଅଛି। ସମ୍ ନେଇକି ଏକ୍ସପେନ୍ସକୁ ଏଠି ସେଭ୍ କରିଦେବାର ଅଛି ସବୁ ମନ୍ଥର। ହେଲା, ତ ଆମେ ଏଠି କ'ଣ କରିବା? ଡ୍ରାଗ୍ କରିଦେବା, ବନିଗଲା। ତାପରେ କ'ଣ କହିଲା? ଟୋଟାଲ ଇନକମ୍, ଆକ୍ଚୁଆଲି ସେଟା ଟୋଟାଲ ଇନକମ୍ଟା ତଳକୁ ଖସି ଆସିଛି। Then put a dark border around the edges of the document. ଡକ୍ୟୁମେଣ୍ଟର ଚାରିପଟେ ଡାର୍କ ବୋର୍ଡର ଆମକୁ ଦେବାର ଅଛି। ଡକ୍ୟୁମେଣ୍ଟକୁ ମୁଁ ସିଲେକ୍ଟ କରିନେଲି କଣ୍ଟ୍ରୋଲ ଏ କରିକି। କାମ ଭିତରେ ଯଦି କେଉଁଠି ବି ସେଲ୍ରେ ସିଲେକ୍ଟ କରିକି କଣ୍ଟ୍ରୋଲ ଏ କରିବି, ଯେତିକି କାମ ହେଇଛି ସେତିକିକୁ ହିଁ ସେ ସିଲେକ୍ଟ କରିକି ନେବ। ତ ମୁଁ ଏବେ କ'ଣ କରିବି? ବୋର୍ଡରକୁ ଯିବି। ଏଠି ବୋର୍ଡର ଅଛି। ଏଠି ମୁଁ କ'ଣ କରିବି? ଥିକ୍ ଆଉଟସାଇଡ୍ ବୋର୍ଡର ଗୋଟେ ଦେଇଦେବି। ଏବେ ଆମେ କେମିତି ଜାଣିବା ହେଲା ନା ନାହିଁ? କଣ୍ଟ୍ରୋଲ ପି କରିକି ଆମେ ଜାଣିପାରିବା। ଦେଖ, ହେଇଛି, ଦେଖିବାକୁ ଠିକ୍ ଲାଗୁଛି। ଏମିତି ହିଁ କାମ ହୁଏ। ତାପରେ ଆମେ ଆସିବା କାହା ପାଖକୁ? ହଁ, ତାପରେ କହିଲା change the amount for the gasoline in June from 60 to $70। Gasoline କୁଆଡ଼େ ଗଲା? ଏଇଟା ଗ୍ୟାସୋଲିନ୍, ରାଇଟ୍? ଏଠି 60ରୁ $70 କହିଛି। ଏଠି ଜୁନ୍ଟା, ଏଠି ମୁଁ 60 ଜାଗାରେ କ'ଣ କରିଦେବି? ଏଠି 70 କରିଦେବି। 70 କରିଦେଲେ କ'ଣ ହେବ? ତଳେ ଟୋଟାଲଟା ବି ଚେଞ୍ଜ ହେଇଯିବ। ଓକେ, ଟୋଟାଲଟା ବି ଚେଞ୍ଜ ହେଇଗଲା। Then figure out the average of for each row, you must know the formula on your own. ଏଠି କହିଲା ଆଭରେଜ, ତମେ ନିଜେ ଫର୍ମୁଲା ଜାଣିଥିବ। ଏଠି ମୁଁ କହିବିନି ସେ ଫର୍ମୁଲା। ମୁଁ ଇକ୍ୱାଲ୍ ଟୁ କରୁଛି, ଆଭରେଜ କରିବି, ବ୍ରାକେଟ୍ ଲଗେଇଲି। ମୋତେ କେତେ ଆଭରେଜ ଦରକାର? ଏଇ ଟୋଟାଲର ଆଭରେଜ ଦରକାର, ରାଇଟ୍? ମୁଁ ବ୍ରାକେଟ୍ ଏଣ୍ଡ କରୁଛି, ଆଭରେଜ ବାହାରିଲା ଏଠି 750, 750 ସବୁଗୁଡ଼ା ଅଛି ବୋଲି। ଉପରଟା ସବୁ 750 ଅଛି କି ଆନ୍ସରରେ? ଟୋଟାଲର ଆଭରେଜ ଦରକାର ନାହିଁ, ହେଲା। 750, 750, 750 ହିଁ ଅଛି। ଓକେ, ବୁଝିଗଲା, ରାଇଟ୍? ତାପରେ ଆମେ ଆସିବା କ'ଣ? Center and bold the heading month and average. Okay, months and ଆଭରେଜକୁ ଆମକୁ ସେଣ୍ଟର ଆଉ ବୋଲ୍ଡ କରିବାକୁ ପଡ଼ିବ। ଏଇଟା ହେଉଛି, ରାଇଟ୍, ମନ୍ଥ। କାହାକୁ କାହାକୁ କହିଲା? ମନ୍ଥସ୍ ଆଣ୍ଡ ଆଭରେଜକୁ, ରାଇଟ୍? ଦେଖ, ୟାକୁ ମୁଁ କ'ଣ କଲି? କଣ୍ଟ୍ରୋଲ ବି କରିଦେଲି, ସେଣ୍ଟର ଟିକେ କରିଦେବି, ମଝିକୁ ଆଣି ପକେଇଲି, ରାଇଟ୍? ମଝିକୁ ଆସିଗଲା ଇଏ। ଦେନ୍ କ'ଣ କହୁଛି? Change the font to the Arial on the headings, right? ହଁ, ୟାକୁ କହିଛି କ'ଣ? ଏରିଆଲ କରିବା ପାଇଁ। ଏରିଆଲ ହେଇଗଲା, ଏରିଆଲ ହେଇଗଲା। Bold the heading in column A. Column A ରେ ହେଡିଂକୁ ବୋଲ୍ଡ କରିବା ପାଇଁ କହିଛି। ଏଇଟା ଏତିକି ତ। ଏଇଟା କଲମ ଏ ନା?
ସାର୍, ସେଗୁଡ଼ା କ'ଣ ହେଡ଼ିଂ?
ହଁ, କଲମ ଏ ର ଗୁଡ଼ା ହେଡିଂ ନା, ଏଗୁଡ଼ା ସବୁ କଲମ ଏ ର ହେଡିଂ ଗୁଡ଼ା, କାହିଁକିନା ୟା ବେସିସ୍ରେ ଏଗୁଡ଼ା ସବୁ ବନିଛି, ରାଇଟ୍? ଦେନ୍ କହିଲା କ'ଣ? Change the font to Arial. ମାନେ ସେ ଗୋଟେ ଫର୍ମାଟ୍ ବନେଇଛି, ସବୁ ଗୁଡ଼ାକର ଫର୍ମାଟ୍ ବନେଇଛି। ମୁଁ ଏଠି କ'ଣ କରିବି? ଏଗେନ୍ ଏରିଆଲ ବନେଇଦେବି ତାକୁ। ଏରିଆଲ ବନେଇଦେଲି, ବନିଗଲା ଏଠି। ତ ଟିକେ, ହଁ, ଟିକେ ତାକୁ ସର୍ଟିଂ ଆମେ କରିପାରିବା, ଭଲସେ ଦେଖାଯାଉନି ବୋଲି। ହେଲା, ହେଇଗଲା ଏଠି। ଦେନ୍ ଆଉ କ'ଣ କହିଲା? Add a header with your name, period and question number. ଏଠି କ'ଣ କରିବା? ଆମେ ଇନସର୍ଟକୁ ଯିବା। ଇନସର୍ଟକୁ ଯାଇକି ଆମେ ଟେକ୍ସଟକୁ ଯିବା। ଟେକ୍ସଟରେ ଏଠି ହେଡର ଆମେ ଆଡ଼୍ କରିପାରିବା, ହେଡର ଆଣ୍ଡ ଫୁଟରରେ। ହେଲା, ହେଡର ଆମେ କ'ଣ କରିପାରିବି? କ'ଣ କହିଲା ମୋତେ ହେଡର ଆଡ଼୍ କରିବା ପାଇଁ? Name, period and question number. ଏଠି କିଛି ମୁଁ ନେମ୍ ପିରିୟଡ଼ ଲେଖୁନି, କାହା ନାଁ ଲେଖୁନି, ବାକି ସେଠି ନିଜେ ନିଜର ଲେଖିବାର ଅଛି। ଓକେ, ମୁଁ ମୋ ନାଁ ଲେଖିଦେଉଛି। ପିରିୟଡ଼ ହେଉଛି 3 to 4 PM ଯଦି ହେଇଥିବ। ରୋଲ୍ ନମ୍ବର ଲେଖି ହେବ, ରୋଲ୍ ନମ୍ବର। ଓକେ, ତାପରେ ଏଠୁ ମୁଁ ବାହାରକୁ କେମିତି ଯିବି, ରାଇଟ୍? ବାହାରକୁ ଯିବାକୁ ଯଦି ମୁଁ ଚାହୁଁଛି, ତାହେଲେ ମୁଁ ଏଠି ନର୍ମାଲ ପେଜ୍କୁ ଭ୍ୟୁକୁ ପଳେଇ ଯିବି। ଓକେ, ଏଠି ଶୋ କରିବନି କିଛି, କିନ୍ତୁ କଣ୍ଟ୍ରୋଲ ପି ଯେତେବେଳେ ମୁଁ କରିବି, ପ୍ରିଣ୍ଟ କରିବାକୁ ଚାହୁଁଛି, ଏଠି ଶୋ କରିବ। ଦେଖାଉଛି, ମୋ ନାଁ ଉପରେ ଆସିଲା, ରାଇଟ୍? ଯଦି ଜୁମ୍ କରିବାକୁ ଚାହିଁବା, ଜୁମ୍ ହେଉଛି କି? ହଁ, ଜୁମ୍ ହେଉଛି। ଏଇଟା ଏମିତି ହିଁ ହେବ କାମଟା। ହେଲା, ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। କାମ ଗୁଡ଼ା ଏମିତି ହିଁ ହେବ। ଅରିଜିନାଲ କାମ ଏଠି ଜୁନିୟର ଆସିଷ୍ଟାଣ୍ଟର କାମ ପ୍ରାକ୍ଟିକାଲ କାମ ଭଳିଆ ଦିଆହେଇଛି, ଆଉ କିଛି ଏଠି ଏପଟ ସେପଟ ହେଇନି। ଦେନ୍ ପ୍ରିଣ୍ଟ କରିବା ପାଇଁ କହିଦେଇଛି, that's all. Print କରିବା ପାଇଁ ଯେଉଁଟା କହିଛି ସେଟା ସିଏ ସେଠି ପ୍ରିଣ୍ଟ କରିବେ, ଆକୁ ଆମେ ସେଭ୍ କରିନେବା, ରାଇଟ୍? ମୁଁ ଏଠି ସେଭ୍ କରିନେଉଛି, ସେଭ୍ ଆଜ୍, କଣ୍ଟ୍ରୋଲ ଏସ୍ କରିକି ବି ମୁଁ କରିପାରିବି, କଣ୍ଟ୍ରୋଲ ଏସ୍ କରିକି କରିପାରିବି। ମୁଁ ଏଠି କ'ଣ କରୁଛି ଏବେ, ହଁ, ଏଠି ମୁଁ ଯିବି ଡେସ୍କଟପ୍ରେ ସେଭ୍ କରୁଥିଲି। କ୍ୱେଶ୍ଚିନ୍ ନମ୍ବର ଏଟା 3, କ୍ୱେଶ୍ଚିନ୍ ନମ୍ବର 3 ସେଭ୍ ହେଇଗଲା। ଏବେ ଆମେ ଯିବା 3 ନମ୍ବର କ୍ୱେଶ୍ଚିନ୍ ସରିଲା, ଏବେ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। Using MS Access, create a database file which will require you to create one table, one query, one form, one report. ଚାରିଟା ଜିନିଷ ଦେଇଦେଲା ଏଠି, ପୁରା ବେସିକ୍ ଯେତିକି ଜିନିଷ ଦେଇଦେଲା ଏଠି। ତେବେ ଆମେ କ'ଣ କରିବା, MS ଆକ୍ସେସ୍କୁ ଆସିବା। ସେଟା MS Access search କଲେ ଆସିବନି, ସେ ଓନ୍ଲି ଆକ୍ସେସ୍ରେ ଆସିବ। ହଁ, ହ୍ୟାଙ୍ଗ ହେବା ଷ୍ଟାର୍ଟ ହେଇସାରିଲାଣି, ପୁରା ସିଷ୍ଟମ୍ ଗରମ ହେଇଗଲାଣି, ବ୍ୟାକ୍ ଏଣ୍ଡରେ ଗୁଡ଼ାଏ କାମ ଚାଲିଛି। ତ ଅନ୍ ହେଇଯାଉ, ତାପରେ ଆମେ ଦେଖିବା। ହଁ, ଆସିଗଲା। ଏଟା ଡକ୍ୟୁମେଣ୍ଟ ଏମିତି ଆସିବ। ବ୍ଲାଙ୍କ ଡକ୍ୟୁମେଣ୍ଟକୁ ଆସିବା, ସେଇଠି ଡାଟାବେସ୍ର ନାଁ ଆମେ ଏଇଠୁ ହିଁ ଚେଞ୍ଜ କରିଦେବା, କାହିଁ ଆଉ ଏତେ ବାଟ ଯିବା ପରେ ଚେଞ୍ଜ କଲା ଭଳିଆ। ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 4 ଦେଇଦେବୁ। କ୍ୱେଶ୍ଚିନ୍ ନମ୍ବର 4 ଦେଇକି ଷ୍ଟାର୍ଟ କରିବା।
ଏକ୍ଜାମରେ ସାର୍।
ଏକ୍ଜାମରେ କିଛି ନ କହିଥିଲେ ଆମେ ଯେମିତି ଚାହିଁବା ସେମିତି କରିପାରିବା। ଇନଷ୍ଟ୍ରକ୍ସନ୍ ୟୁଜୁଆଲି ଦେଇଦେବେ, ହେଲା, ଇନଷ୍ଟ୍ରକ୍ସନ୍ ଦେଇଦେବେ। ତ କ୍ୱେଶ୍ଚିନ୍ କ'ଣ କହିଲା ଏଠି? ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା, ହଁ, query one form, one report, create a table customer. Customer କହିକି ଗୋଟେ ଟେବୁଲ୍ କ୍ରିଏଟ୍ କରିବାର ଅଛି। ଏଇଟା ତ କିଛି ଦରକାର ନାହିଁ ଆମର ଏବେ। ଏବେ ଆମର ଆକ୍ସେସ୍ ଫାଇଲ୍। ହଁ, ଏଇଠି କେତେବେଳେ ମୁଁ ଆସୁଛି, ସେ କହୁଛି ଟେବୁଲ୍ ନାଁ କ'ଣ ଦେବ, ମୁଁ ଦେଇଦେବା। ଏଇଠୁ ହିଁ ଆମେ ଚେଞ୍ଜ କରିପାରିବା ନା। କଷ୍ଟମର୍ସ ଟେବୁଲ୍ ସେଟ୍ ହେଇଗଲା। Then create the field name and their properties as you need to store your specific data for your customers. ତୁମେ ନିଜ ହିସାବରେ ତୁମେ କଷ୍ଟମର ଡାଟା ଏଣ୍ଟ୍ରି କରିବ। You will have at least 5 customers with their information included in their customer table. ଠିକ୍ ଅଛି। ଏବେ ସେ ଦେଲା field name, only field name ଦେଇଛି, ଡାଟା ଟାଇପ୍ ସେ ଦେଇନି। ଏଠି ଦେଇଛି କି ଦେଇନି? ତ ଆମେ ଆମର ଫିଲ୍ଡ ନେମ୍ ହିସାବରେ କରିବା। ସେ ଦେଇଦେଇଛି କଷ୍ଟମର ଆଇଡିଟାକୁ ତୁମକୁ CID ହିସାବରେ ଲେଖିବାର ଅଛି। ଓକେ, ମୁଁ ଏଠି CID ଲେଖିବି। ଆଉ CIDଟାକୁ ମୋତେ ଦେଇଛି ପ୍ରାଇମେରୀ କି ଦେଇଛି, ପ୍ରାଇମେରୀ କି ତ ଫିକ୍ସ ହେଇଗଲା ଏଠି, CID primary key fix ହେଇଗଲା। ଦେନ୍ CID ପରେ କ'ଣ କହିଛି? CID ପରେ କହିଛି କ'ଣ? ଏଫ୍ ନେମ୍ ଆଉ L name. F name, L name ମୁଁ ଲାଷ୍ଟରେ ଚେଞ୍ଜ କରିବି, ହେଲା, ଉପରଟାକୁ ଲାଷ୍ଟରେ ଚେଞ୍ଜ କରିବି, କାହିଁକିନା ସେଟା ସେଇ ଫର୍ମାଟ୍ରେ ଆମେ ଚେଞ୍ଜ କରିବା। ଏଫ୍ ନେମ୍, ଏଲ୍ ନେମ୍ ହେଇଗଲା। ଏଫ୍ ନେମ୍, ଏଲ୍ ନେମ୍ ପରେ କ'ଣ ଦେଇଛି? ସିଟି ଆଉ ଷ୍ଟେଟ୍ ଦେଇଛି, right? City, state, city, state ଦେଲା। ପି ନମ୍ବର, ପି ନମ୍ବର ଦେଲା। ପି ନମ୍ବର ପରେ କ'ଣ ଦେଉଛି? P total, P last, P total, P last. ଟିକେ ବଡ଼ ଦେଇଛି ଡାଟାଟା, ଏତେ ଡାଟା ଦବା କଥା ନୁହଁ। ତ ଏବେ କ'ଣ ହେଲା? Date of last purchase, P last, date of last purchase, ତା ମାନେ ଏଠି ଡେଟ୍ ହେବ, ଡେଟ୍ ଆଣ୍ଡ ଟାଇମ୍ ହେବ। ପି ଟୋଟାଲ, ଟୋଟାଲ ଆମାଉଣ୍ଟ, ମାନେ ଏଠି ନମ୍ବର ହେବ, କରେନ୍ସି ବି ହେଇପାରିବ। ଓକେ, କରେନ୍ସିରେ ଆମେ କରିଦେବୁ ଏଇଟା, ହେଲା। ତାପରେ ପି ନମ୍ବର କ'ଣ ଦେଉଛି? ପି ନମ୍ବର ହେଉଛି ନମ୍ବର ଅଫ୍ ପରଚେସ୍। କେଉଁଥିରେ ହେବ ଏଟା? ନମ୍ବରରେ ହେବ। 5ଟା କିଣିଛି, 6ଟା କିଣିଛି, କେତେଟା କିଣିଛି। ଷ୍ଟେଟ୍ରେ କ'ଣ ହେବ? ସର୍ଟ ଟେକ୍ସଟ ହେବ। ସିଟିରେ ସର୍ଟ ଟେକ୍ସଟ ହେବ। ଲାଷ୍ଟ ନେମ୍ ସର୍ଟ ଟେକ୍ସଟ ହେବ, ଫାର୍ଷ୍ଟ ନେମ୍ ସର୍ଟ ଟେକ୍ସଟ ରହିବ, ରାଇଟ୍? କଷ୍ଟମର ଆଇଡିଟା କ'ଣ ରହିବ? କିଛି ବି ରହିପାରିବ, ଅଟୋ ନମ୍ବର ରହିପାରିବ, ଅଟୋ ନମ୍ବର ବି ଆମେ ନେଇପାରିବା। ଅଟୋ ନମ୍ବର ଛାଡ଼ିଦେବା ତାକୁ। ଏବେ ଆମେ ଆସିବା ଡାଟା ଏଣ୍ଟ୍ରି କରିବା ପାଇଁ ଆସିବା। ସେଭ୍ କରିଦେବା। ୟେସ୍, ସେଭ୍ କରିଦେଲି। ଡାଟା ଏଣ୍ଟ୍ରି ପାଇଁ ଆସିବା, ରାଇଟ୍? ତ ଏଠି ଅଟୋମେଟିକ୍ ସେ ନମ୍ବର ପଡ଼ିବ। ଶମ୍ଭୁ, ଶମ୍ଭୁନାଥ, ସିଟି BBSR, ହଁ, ପଡ଼ିଗଲା, ଠିକ୍ ଅଛି। ସର୍ଟ ଟେକ୍ସଟ ତ ପଡ଼ୁଛି। ଷ୍ଟେଟ୍ରେ ଆସିବ ଓଡ଼ିଶା, ରାଇଟ୍? ଏଇଟା ଆମର ପରଚେଜ୍ ନମ୍ବର 10 ହେଲା। ମନ ଇଚ୍ଛା ଆଡ଼୍ କରିବାର ଅଛି। ଟୋଟାଲ, ପି ଟୋଟାଲ କେତେ? $100, ରାଇଟ୍? ପରଚେଜ୍ ଡେଟ୍ ଆମକୁ କହିଥିଲା ଏଇ ଡେଟ୍ରେ, ଆଉ କ'ଣ, ବାସ୍ ସେମିତି। ରଘୁନନ୍ଦନ, ଓକେ।
ଏଇଟା ବୁଝିପାରୁନି।
ହଁ, ଡାଟା ଆସିବ। ଆକ୍ସେସ୍ ତୁମେ ଦେଖ, ଭିଡ଼ିଓ ଦେଖ, ତାପରେ ବୁଝିପାରିବ, ହେଲା। ଏଇଟା ମୁଁ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ଆସିଲା 12, ରାଇଟ୍? 112, ଏ 120। ଏଠି ଡାଟା ଆମେ କିଛି ଗୋଟେ ପକେଇଦେବା। 5ଟା ଡାଟା ସେଟ୍ ହେଲା ପରେ କାମ କମ୍ପ୍ଲିଟ୍, ଆଉ କିଛି ଟେନସନ୍ ନାହିଁ, ରାଇଟ୍? ଓକେ, କିଛି ବି ଆଡ଼୍ କରିବାକୁ ପଡ଼ିବ, ମୁଣ୍ଡ ତ ଏମିତି ହେବ, ମାନେ ABCD usually add କରିଦେବନି, ଗୋଟେ ବେଟର୍ ଦେଖାଯିବା ପାଇଁ ଏମିତି ହିଁ ରଖିବାର ଅଛି। ଓକେ, ତ ଡାଟା କେତେ ସମୟ ଲାଗିବ ଡାଟା ଆଡ଼୍ କରିବା ପାଇଁ? ଗୋଟେ ମିନିଟ୍ ବୋଧେ ଲାଗିବ। ଫଟାଫଟ ଫଟାଫଟ ଯଦି ଆମେ ଡାଟା ଜାଣିଥିବା, ଡାଟା ଟାଇପ୍ ଜାଣିଥିବା, ତାପରେ ଆମକୁ ଗୋଟେ ମିନିଟ୍ ଲାଗିବ। 3 ନମ୍ବର ଗଲା, 4 ନମ୍ବର ଆସିବା। ଶ୍ୟାମ ସୁନ୍ଦର, ଡାଟା ଆଡ଼୍ ହେଇଗଲା। ଲାଷ୍ଟ ଡାଟା ଏଟା। ହଉ, ମୁଁ କ'ଣ କରୁଛି, ଲାଷ୍ଟ ଡାଟା କିଛି ଏଣ୍ଟ୍ରି କରିଦେଲି, ପାଞ୍ଚଟା ଡାଟା କମ୍ପ୍ଲିଟ୍ ହେଇଗଲା। ପାଞ୍ଚଟା ଡାଟା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କ'ଣ କରିବା? ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି create a query NY customer. ଚାଲ ଗୋଟେ କ୍ୱେରି କ୍ରିଏଟ୍ କରିବା। କିଛି କହୁଛି କି? Create a query that display only NY customer sorted by last name in ascending order. ମାନେ ଏମିତି ଗୋଟେ କ୍ୱେରି ଆମକୁ କ୍ରିଏଟ୍ କରିବାର ଅଛି ଯେଉଁଥିରେ କି NY customer sorted by last name, last name ହିସାବରେ ସେ ସର୍ଟେଡ୍ ହେଇଥିବ ଆସେଣ୍ଡିଂ ଅର୍ଡରରେ। କେବଳ ଏଇ ଯେଉଁ ଲାଷ୍ଟ ନେମ୍ ସେକ୍ସନଟା ହେଇଥିବ ଆମର ଇଏରେ, ମାନେ ଡାଟା ସବୁ ରହିବ, ସେ କେବଳ ଲାଷ୍ଟ ନେମ୍ଟା ଆସେଣ୍ଡିଂ ଅର୍ଡରରେ ସେଟ୍ ହେବ। ମାନେ ଆସେଣ୍ଡିଂ ମାନେ ଏ ଟୁ ଜେଡ୍ ହିସାବରେ ସେଟ୍ ହେବ। ମୁଁ ଗୋଟେ କ୍ୱେରି କ୍ରିଏଟ୍ କରିବି। କ୍ରିଏଟ୍କୁ ଯିବି, କ୍ରିଏଟ୍କୁ ଯାଇକି କ୍ୱେରି ୱିଜାର୍ଡ଼କୁ ଯିବି। କ୍ୱେରି ୱିଜାର୍ଡ଼ରେ ସିମ୍ପଲ୍ କ୍ୱେରି ୱିଜାର୍ଡ଼, ସବୁତକକୁ ମୋତେ ଏଠି ନେବାର ଅଛି, ରାଇଟ୍? ସବୁତକ ମୁଁ ଲେଟ୍ସ ନେଇଗଲି ଏଠି। ଓକେ, ଫିନିଶ୍। ଫିନିଶ୍ କରିକି ଏଠି ମୋତେ କ'ଣ କରିବାର ଅଛି? ଲାଷ୍ଟ ନେମ୍ଟାକୁ ଏ ଟୁ ଜେଡ୍ କରିଦେବାର ଅଛି। ହେଇଗଲା। ଏଇଟା କଷ୍ଟମର କ୍ୱେରି ହେବା କଥା ନୁହଁ, ଏଟା ତା ନାଁ ଚେଞ୍ଜ ହେବ। ତା ନାଁ ଚେଞ୍ଜ ହେଇକି କ'ଣ ହେବ? NY customer ହେଇଯିବ। ହେଲା, ୟେସ୍, ମୁଁ ଏଠି ନାଁ ଚେଞ୍ଜ କରିପାରିବି ଏବେ। ଏଠି ଆକୁ କ'ଣ କରିବି? ରିନେମ୍ କରିବି। NY customer ହେଇଗଲା। Then create a report, NY customer report. ଚାଲ ରିପୋର୍ଟ ଗୋଟେ କ୍ରିଏଟ୍ କରିବା। ଏଠି ଫର୍ମ ଗଲା, ଏଇଟା ରିପୋର୍ଟ ହେଲା। ଏଠି ରିନେମ୍ କରିପାରିବା ଆମେ। ଏବେ ଆକୁ ସେଭ୍ କରିଦେବା ଆଗ, ତାପରେ ଚେଞ୍ଜ କରି NY customer report.
Sir, ସେଭ୍ଟା କୋଉଠି? ସେଇଠି?
ସେଇଠି ରାଇଟ୍ କ୍ଲିକ୍ କଲେ ହେଇଯିବ ସେଭ୍। ହେଲା, ରିପୋର୍ଟ ବନିଗଲା। ଆଉ କ'ଣ କହିଲା? ହଁ, create a form new customers. Form ଗୋଟେ ତିଆରି କରିବା।
ନା ସାର୍, ସିଏ ଇଏ ୱିଜାର୍ଡରେ କହିବାକୁ କହିଛି।
କୋଉଟା?
ଇଏଟା ୱିଜାର୍ଡରେ କରିବାକୁ କହିଛି, କ୍ରିଏଟ୍ ଫର୍ମରେ କରିବାକୁ।
କ୍ରିଏଟ୍ ଏ ରିପୋର୍ଟ।
ହଁ, ସେ ୱିଜାର୍ଡରେ କରିବାକୁ କହିଛି।
କାଇଁ?
Use the form wizard to create.
O, form wizard ତ, ଫର୍ମଟାକୁ କହିଛି ତ, ଫର୍ମ ଏବେ ବନା ହେବ ତାହେଲେ। ହଁ, କରିବା।
ହଁ, ଫର୍ମ ୱିଜାର୍ଡରେ ତିଆରି କରିବ, ମାନେ ୟୁଜିଂ ଦି କଷ୍ଟମର ଟେବୁଲ।
ହେଲା। ହଁ, create a form for the customers table, include all the field in the form, use the form wizard. Use the form wizard to create a form using the new customer form, enter any arbitrary two additional customer. ତ ଏଠି ଆମେ କ'ଣ କରିପାରିବା? ଏଠି ଆମେ ଫର୍ମର
ୱିଜାର୍ଡ।
ଫର୍ମ ୱିଜାର୍ଡକୁ ସିଲେକ୍ଟ କରିକି ଏଠି କରିପାରିବା, ରାଇଟ୍? ଆମେ ଯେଉଁଗୁଡ଼ାକୁ ଚାହୁଁଛନ୍ତି, ଯେଉଁଗୁଡ଼ାକୁ ନେବା ପାଇଁ କମ୍ପ୍ଲିଟଲି ଆମେ ନେବାକୁ ଏଠି ଚାହୁଁଛନ୍ତି, ରାଇଟ୍? ଫର୍ମ ୱିଜାର୍ଡରେ ଆମେ, ରାଇଟ୍, ବନିଗଲା। ଫର୍ମ ୱିଜାର୍ଡରେ ଏଠି ଆମେ ବନେଇବାର ଥିଲା ଏତିକି।
ହଁ ସାର୍, ୟାକୁ ରିନେମ୍ କଲା ବେଳକୁ ସେଠି ରିଫ୍ଲେକ୍ଟ କରୁନି ଟିକେ।
ଦେଖିବା, ଏବେ କରିଦେବା। ହେଲା, ରିନେମ୍ରେ କ'ଣ ହେବାର ଥିଲା ଆମର? ରିନେମ୍
ଆମର NY।
Save ହେଲା, ଏଇଟା ସେଭ୍ ହେଇଗଲା। ଏଇଟା ତ ଫର୍ମ ବନିଲା ନା, ଫର୍ମ ମୁଁ କାଟି ଦେଉଛି। ଫର୍ମ ଏଇଟା ବନେଇଛି, ୟାକୁ ମୁଁ ଏଠି ରିନେମ୍ କରିଦେବି ଏବେ। ଏଠି କ'ଣ କହିଛି? New customers. Wait, wait, wait. ହଁ, ହେଇଗଲା। ହେଲା,
ନା ସାର୍, ସେ ଦେଖନ୍ତୁ, ସେଠି କଷ୍ଟମର୍ସ ଖାଲି ଦେଖାଉଛି।
ହଁ, ଏଇଟା ସେଭ୍ ପରେ ମେ ବି ଶୋ କରିବ, ଆକୁ ଦେଖିଦେବା। ହେଲା, ସେଭ୍ ପରେ ମେ ବି ଶୋ କରିବ। ଠିକ୍ ଅଛି, ଏଇଟା ବନିଗଲା। ଏବେ ସେ କ'ଣ କହୁଛି? Create form for the customers table, include all the fields in the form. ହେଇଗଲା। Use the form wizard to create a form. Obvious କଥା, ଆଗ ଫର୍ମ ୱିଜାର୍ଡ କହିବା କଥା, ତାପରେ କହିବା କଥା ସବୁ ଫିଲ୍ଡକୁ ଫର୍ମରେ ୟୁଜ୍ କର, ଓଲଟା ହେବା କଥା statement. And using the new customer form, enter any arbitrary two additional customer. ସେଠି ଆମେ କ'ଣ କରିବା? ଏଠି ଦେଖ, ନେକ୍ସଟ ଏଇଠି ହେବ, ଲାଷ୍ଟ ଏଇଠି ହେବ। ନୂଆ ରେକର୍ଡ ଆମେ ଏଇଠି ଆଡ଼୍ କରିପାରିବା। ଆମେ ଏଠି କ'ଣ କରିପାରିବା? ଆମେ କିଛି କଲେ ଏଠି ସାମ୍ ପିଟ୍ରୋଡା, ରାଇଟ୍? ସାମ୍ ପିଟ୍ରୋଡା କିଏ?
ସେ କଂଗ୍ରେସର ଇଏ
ସାର୍, ଇକୋନୋମି ଥିଲେ, ବର୍ତ୍ତମାନ ଓଡ଼ିଶାର ଲୋକ
ଓଡ଼ିଶାର ଇଏ ଥିଲେ, ଟେକ୍ନୋଲୋଜିକାଲ।
ଥିଲେ, ୱାର୍ଲଡ ଟେକ୍ନୋଲୋଜି
ହଉ, ତାଙ୍କୁ ଗଞ୍ଜାମ ଲୋକ ବନେଇଦେବା। ହେଲା,
ଓଡ଼ିଶାର ଲୋକ ଝାରସୁଗୁଡ଼ା ଓଡ଼ିଶାର ଲୋକ।
ଝାରସୁଗୁଡ଼ା କି? ଆଚ୍ଛା, ଛାଡ଼। ପରଚେଜ ନମ୍ବର କେତେ? 45 କରିଦେଲେ ଆମେ, 45। ଦୁଇଟା ଡାଟା କହିଛି ନା, ତ ଦୁଇଟା ଡାଟା ଆମେ ଆମ ହିସାବରେ ଆଡ଼୍ କରିପାରିବା। ଏଠି ମୁଁ $15। ଓକେ, ହେଲା। ହଁ, ତାପରେ ଆସିଲା ପରଚେଜ ଲାଷ୍ଟ ଡେଟ୍, ଏଟା ଗୋଟେ ପକେଇ ଦେଉଛି। ଆଉ ହେଲା, 6 ନମ୍ବର ଆଡ଼୍ ହେଲା। ଏବେ 7 ନମ୍ବର ଆଡ଼୍ କରିବି। 7 ନମ୍ବର ଆଡ଼୍ ହେଲା। 7 ନମ୍ବର ମୁଁ ଏଠି କ'ଣ କରିପାରିବି? Viswanathan Anand, city Tamil Nadu, state ବି ତାମିଲନାଡ଼ୁ। ପରଚେଜ ନମ୍ବର କେତେ? 45, 40। ପି ଟୋଟାଲ ମୁଁ କେତେ ପକେଇବି? 10 ପକାଉଛି। ଲାଷ୍ଟ ଡେଟ୍ ଏଇଟା ଆସିଗଲା। ହେଇଗଲା ଏଠି।
ଏତିକି ଫର୍ମାଟ୍ ବନିଗଲା। କିନ୍ତୁ ଆକୁ ମୋତେ କ'ଣ କରିବାକୁ ପଡ଼ିବ? ଏଠି ରିଫ୍ରେଶ୍ କରିବାକୁ ପଡ଼ିବ। ରିଫ୍ରେଶ୍ ଅଲ୍। ରିଫ୍ରେଶ୍ ଅଲ୍ ହେଲେ କ'ଣ ହେଲା? ସାତଟା ଡାଟା ହେଇଗଲା। ଏଠି ସାତଟା ଡାଟା ଶୋ କରୁଛି, ସେଭେନ୍ ଡାଟାସ୍। ଓକେ, ସେଭେନ୍ ଡାଟାରୁ ଏଇଟା ହେଉଛି ଏକ ନମ୍ବର ଡାଟା। ଏବେ ମୁଁ ଦେଖିବି ଏଇଠି ସବୁ ଜିନିଷ ଚେଞ୍ଜ ଚାଞ୍ଜ ହେଇଛି ନା ନାହିଁ। ପାଞ୍ଚଟା ଡାଟା ଅଛି, ହେଇନି ତ ମୁଁ ଏବେ ରିଫ୍ରେଶ୍ କରିଦେବି ଥରେ। ସାତଟା ଡାଟା ଆଡ଼୍ ହେଇଗଲା। ଓକେ, ସେଭେନ୍ ଡାଟା ହେଇଗଲା। ଏଠି ବି ସେମିତି କେତେ ସାତଟା ଡାଟା ଅଟୋମେଟିକ୍ ହେଇଗଲା, କାହିଁକିନା ସେଇ ଫର୍ମାଟ୍ରେ ବନିଥିଲା, ରାଇଟ୍? ଏଠି ବି ସେଭେନ୍ ଡାଟା ଅଛି। ଏଠି କେତେଟା ଡାଟା ଅଛି? ପାଞ୍ଚଟା ଡାଟା ଅଛି। ୟାକୁ ମୁଁ କ'ଣ କରିବି? ୟାକୁ ବି ରିଫ୍ରେଶ୍ କରିଦେବି। ସେଭେନ୍ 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 ସବୁ ଡାଟା ହେଇଗଲା।
ସେଟା କ'ଣ ରିଫ୍ରେଶ କରିବାଟା ମ୍ୟାଣ୍ଡେଟରୀ?
ରିଫ୍ରେଶ୍ କରିବା ମ୍ୟାଣ୍ଡେଟରୀ, ସେଭ୍ ନ ହେଇଥିଲେ ଜିନିଷ ନେବନି। ଓକେ,
ତାହେଲେ ରିପୋର୍ଟରେ ଆମେ ଯାହା ବି ତିଆରି କରୁଛୁ, ସେଇଟା ରିଫ୍ଲେକ୍ଟ ହେଇଯିବ ଅଟୋମେଟିକଲି ଟେବୁଲରେ।
ୟେସ୍, ସେଟା ସେତେବେଳେ ହେବ ଯେତେବେଳେ ରିଫ୍ରେଶ୍ କରିବେ, ଅଟୋମେଟିକ୍ ହେବନି। ରିଫ୍ରେଶ୍ କରିବାକୁ ପଡ଼ିବ, ନହେଲେ ତାକୁ ଆଉ ଗୋଟେ ଅପସନ୍ ଥାଏ, ଅପଡେଟ୍ ଅପସନ୍ ଥାଏ, ଅପଡେଟ୍ ଅପସନ୍ରେ କରିବାକୁ ପଡ଼ିବ। ଏଇ 5 ନମ୍ବର କ୍ୱେଶ୍ଚନ୍ ମୁଁ ଏଇ ସିଷ୍ଟମରେ କରେଇ ପାରୁନି, କାହିଁକିନା ଏଇଟା ୱିଣ୍ଡୋଜ୍ 7ର ଫର୍ମାଟ୍ ହିସାବରେ ଅଛି, ମୋ ସିଷ୍ଟମ୍ ହେଉଛି ୱିଣ୍ଡୋଜ୍ 10ର। ଓକେ, ତ ଚାରିଟା କ୍ୱେଶ୍ଚନ୍ ଆମେ କଲେ 40 ମାର୍କର ଆରାମସେ ହେଇଯିବ। ଏଇଟା ଖାଲି ଗୋଟେ ପ୍ରାକ୍ଟିକାଲ ବେସ୍ଡର ଦେଇଛି, ମୁଁ ଆକୁ ହେବ ଯଦି କେତେବେଳେ ଅଲଗା ଟାଇମ୍ରେ କରେଇ ନେବି। ତ I Hope ଏଇ 40 ମାର୍କ ସମସ୍ତଙ୍କର କ୍ଲିୟର ହେଇଥିବ। ଯଦି କାହାର କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ଯଦି ହଁ ଆଉ କିଛି ଜଣେଇବାର ଅଛି, ତାକୁ ବି ଆପଣମାନେ କମେଣ୍ଟ ସେକ୍ସନ ଜଣେଇ ପାରିବେ। Thank you, take care.